ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ। ଆମେ ଆସି ପହଞ୍ଚିଛୁ ଷ୍ଟୁଡିଓ ରାଉଣ୍ଡରେ ଏବଂ ଏଇ ଷ୍ଟୁଡିଓ ରାଉଣ୍ଡ ପାଇଁ ଆମ ପାଖରେ ଆଜି ଅଛନ୍ତି 24 ଜଣ ବଛା ବଛା ପ୍ରତିଯୋଗୀ। ତେବେ ଏଇ ଯାତ୍ରା ପଥରେ ଆମକୁ ଅନେକ ଉପଲବ୍ଧି ମିଳିଛି, ତା ସହିତ ଅନେକ ଖୁସି ମଧ୍ୟ ମିଳିଛି। ତେବେ ଆପଣ ଜାଣିଛନ୍ତି, ଏଇ ଯାତ୍ରାଟି କିଛି ବ୍ୟକ୍ତିତ୍ୱଙ୍କ ବିନା ଏକଦମ ସମ୍ଭବ ହେଇପାରିନଥାନ୍ତା। ତେବେ ଆସନ୍ତୁ, ଆଜି ଏଇ ମଞ୍ଚକୁ ତାଙ୍କୁ ନିମନ୍ତ୍ରଣ କରିବାର ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ଏବଂ ସୁର ତାଳକୁ ଯିଏ ଟିକ୍ ଟିକ୍ କରି ପରଖନ୍ତି, ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବାର ସମୟ ହେଇଛି। ଗୋଟେ ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ପ୍ରଥମ ଜଜ୍କୁ, ଶ୍ରୀଯୁକ୍ତ ମନ୍ମଥ ମିଶ୍ର।
ମୁଁ ବି ନମିତା ଅଗ୍ରୱାଲ ହେବି।
ହାଏ ଲୋରିଆ।
ହାଏ ଭାଇନା, ନମସ୍କାର ଆପଣଙ୍କୁ।
ନମସ୍କାର, ଗଡ୍ ବ୍ଲେସ୍ you.
ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ତ କୁହନ୍ତୁ, ଏଇ ଯୋଉ ମାହୋଲ ଦେଖୁଛନ୍ତି, ମାନେ ଏତେ ବଡ଼ ମଞ୍ଚ, ତା ସହିତ ସୋର ସ୍ତର ମଧ୍ୟ ବହୁତ ଉଚ୍ଚତମ ରହିଛି, କ'ଣ କହିବେ? ଆଜି ଫାଇନାଲି ଆସି ଆମେ ପହଞ୍ଚିଛେ ଷ୍ଟୁଡିଓରେ।
Step by step. ସବୁବେଳେ ପରିକଳ୍ପନା ଯିଏ କରନ୍ତି ସୀତାରାମ ଅଗ୍ରୱାଲ, ସବୁବେଳେ ସିଏ ଏନହାନ୍ସ, ସବୁବେଳେ ବର୍ଦ୍ଧିତ ପରିସୀମାକୁ ଦେଖିଥାନ୍ତି। ବିଗତ ଦିନରେ ଆମେ ଦେଖିଛୁ, ଆଜି ମଧ୍ୟ ପୁଣି ଷ୍ଟୁଡିଓ ରାଉଣ୍ଡରେ ସେଇ ଅବସ୍ଥା ଏବଂ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ମଞ୍ଚ ଆଉ 24 ଜଣ ଖେଳାଳି।
ଆଜି ଖେଳିବେ ଏଇ ମଞ୍ଚରେ।
ମାନେ ସ୍ୱରର ଖେଳ। ତ ଲୋରିଆ, ପୁରା ମଞ୍ଚ ଗ୍ରାଣ୍ଡିଓର ଆଉ ବହୁତ ଭଲ ଲାଗୁଛି ଏମିତି ଏକ ମଞ୍ଚରେ ପିଲାମାନଙ୍କୁ ପରୀଖିବା ପାଇଁ ପୁଣି ଥରେ ଷ୍ଟୁଡିଓ ରାଉଣ୍ଡରେ। ଡିଫିକଲ୍ଟ ଫର୍ ଅସ୍।
ଆଜ୍ଞା, ମୁଁ ଯେମିତି ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି ଭାଇନା, ଆପଣଙ୍କୁ ଏଥର ମୁଁ ଅଲ୍ the best କହିବି, କାରଣ ପିଲାଙ୍କଠୁ ଅଧିକ ଆପଣଙ୍କୁ ଦରକାର।
ବହୁତ ଗୁରୁ ଦାୟିତ୍ୱ, କାରଣ ଆମେ ଚାହିଁବୁନି କେବେ ହେଲେ ଯେ ଗୋଟେ ପ୍ରତିଭା କମଜୋର ପଡ଼ିଯାଉ। ପ୍ରତ୍ୟେକ ପ୍ରତିଯୋଗୀମାନଙ୍କର ଟେକ୍ନିକ୍ ସବୁକିଛି ପରଖିବାକୁ ପଡ଼ିବ। ଆଉ ଏତିକି ମୁଁ କହିବି ନିଶ୍ଚିତ ଭାବରେ, ଆଜି ଷ୍ଟୁଡିଓ ରାଉଣ୍ଡରେ ଯାହା ଫର୍ମାଟ ଆମର ଅଛି, ଟ୍ୟାଲେଣ୍ଟ ତ କଟିବେ ହିଁ କଟିବେ, କାରଣ ଜଣକୁ ଟପ୍ ହେବାକୁ ଅଛି। ତ ସେଥିପାଇଁ ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଁ ନିହାତି ଭାବରେ ନିଶ୍ଚିତ କହିବି ଯେ ମନ ଦୁଃଖ କରିବେନି ଯିଏ କଟି ଯାଉଛନ୍ତି ବୋଲି, କାରଣ ଫର୍ମାଟ ହିଁ ସେଇଆ। ଆଉ this is not the end of a career.
ନିହାତି।
ଏଇ ଗୋଟେ ଆରମ୍ଭ ଏବଂ ସୁନ୍ଦର ପ୍ଲାଟଫର୍ମ। ଏମିତି ଏକ ପ୍ଲାଟଫର୍ମରୁ ଯେଉଁ ପ୍ରତିଯୋଗୀମାନେ ଆଗକୁ ଯିବେ କ୍ୟାରିୟର କରିବା ପାଇଁ, ସେମାନଙ୍କର କନଫିଡେନ୍ସ ଲେଭେଲ ଡେଫିନେଟଲି ବହୁତ ବଢ଼ିଯିବ, କାରଣ ଏଡ଼େ ବଡ଼ ମଞ୍ଚରୁ ସେମାନେ ଆଗକୁ ଯିବେ କ୍ୟାରିୟର କରିବା ପାଇଁ। କଟନ୍ତୁ ବା ରୁହନ୍ତୁ, ଯିଏ ବି ହଉ, ଏ ମଞ୍ଚ ତାଙ୍କ ପାଇଁ ଗୋଟେ ବୁଷ୍ଟିଂ ନିଶ୍ଚିତ ଭାବରେ। ଆଉ ବଡ଼ କଥା ହେଉଛି, ସଂଯୋଗ ତମର ସାଙ୍ଗରେ ସବୁବେଳେ ଘଟୁଛି ମୋର କଷ୍ଟ୍ୟୁମରେ।
ନିହାତି, କାରଣ ଆମ ଭାଇବଟା ଭଲ ମ୍ୟାଚ୍ କରେ ଏବଂ ଯେମିତି ଆମେ ସମସ୍ତେ ଜାଣିଛୁ ଆପଣ ସେଠି ବସୁଛନ୍ତି, ଏଇଟା ମୁଁ ଭାବେ ଆମ ସୋର ଆମର ବହୁତ ବଡ଼ ଭାଗ୍ୟ ଯେ ଆପଣ ଏତେ ଉଚ୍ଚ ସ୍ଥାନରେ ଅଛନ୍ତି, ତାପରେ ବି ପିଲାମାନଙ୍କୁ ନିଜର କରିକି ତାଙ୍କର ଯେଉଁ ଜଜମେଣ୍ଟ ଆପଣ ଦେଉଛନ୍ତି, ଇନଫ୍ୟାକ୍ଟ ସାରା ଓଡ଼ିଶା ତା ସହିତ ସହମତ ରହିଛନ୍ତି। ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଦେଖୁଛି ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟସ୍ ଆସୁଛି ଆଉ ଆମ ଜଜମେଣ୍ଟର ଯୋଉ କଥାବାର୍ତ୍ତାକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ।
ବହୁତ appreciation ହଉଛି।
ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ଏବଂ ମୁଁ ଆଶା କରିବି ସେଇ ଜଜମେଣ୍ଟଟି ଆଗକୁ ମଧ୍ୟ ରହିବ ଏବଂ ପିଲାମାନଙ୍କ ପାଇଁ ଯେଉଁ ଛୋଟ ଛୋଟ ନୁସ୍ଖା ଆସୁଛି ମଝିରେ ମଝିରେ, ସେଇଟା ମଧ୍ୟ ଆପଣଙ୍କଠୁ ମୁଁ ଆଶା କରିବି।
Sure.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କର ସେଇ ଯୋଉ ମହାଆସନ ଅପେକ୍ଷା କରିଛି, ତାକୁ ଅଳଙ୍କୃତ କରନ୍ତୁ।
Thank you. Thank you, thank you Gloria.
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ଆମ ପ୍ରଥମ ବିଚାରକ ତ ଆସିସାରିଛନ୍ତି। ବର୍ତ୍ତମାନ ସମୟ ଆମର ଦ୍ୱିତୀୟ ବିଚାରକଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବା ଦରକାର ନାହିଁ, କାରଣ ଆପଣମାନେ ତାଙ୍କୁ ଯେତିକି ଭଲ ପାଆନ୍ତି, ମୁଁ ତାଙ୍କୁ ଯେତିକି ଭଲ ପାଏ, ସମସ୍ତଙ୍କଠୁ ଅଧିକ ତାଙ୍କୁ ଆମ ପ୍ରତିଯୋଗୀମାନେ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? କାହିଁକିନା ପ୍ରତିଯୋଗୀମାନଙ୍କ ସହିତ ସେ ଭୁଲି ଯାଆନ୍ତି ସେ ବିଚାରକ ବୋଲି। ସେ ବି ଭାବନ୍ତି ମୁଁ ବି ଗୋଟେ ପ୍ରତିଯୋଗୀ, ମୁଁ ବି ଗୋଟେ ଛୋଟ ପିଲା। ଏବଂ ଖାସ କରି ପିଲାଙ୍କ ପ୍ରତି ଏତେ ଭଲ ପାଇବା ରହିଛି ଯେ ଆଜି ଏ ଚଲାପଥରେ ଏ ପର୍ଯ୍ୟନ୍ତ ସେ ଆମ ସହିତ ରହିଛନ୍ତି। ସେଥିଲାଗି ଆଉ ଡେରି ବିଲକୁଲ କରିବାନି। ଗୋଟେ ଜୋରଦାର ତାଳି ସହିତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଶ୍ରୀମତୀ ଗୀତା ଦାସ ମହୋଦୟା।
ମୁଁ ବି ନମିତା ଅଗ୍ରୱାଲ ହେବି।
ଗୀତା ଆପା, ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
କେମିତି ଦେଖାଯାଉଛି, କେମିତି ମାନେ?
ବହୁତ ସୁନ୍ଦର ଲାଗୁଛନ୍ତି।
ମୁଁ ଜାଣିଥିଲି ତମେ ଏଇଟା ମତେ ନିଶ୍ଚିନ୍ତ ଲୋରିଆ କହିବ।
ସତ କହୁଛି।
କାରଣ ତମେ ମତେ କହିଲେ ମୁଁ ତମକୁ କହିବି ତମେ ବହୁତ ସୁନ୍ଦର ଦେଖାଯାଉଛ। ଏଇଟା ନା ସତରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ତମେ ତ ସୁନ୍ଦରୀଟା ନା।
ଗୀତା ଆପା, ଏ ଶୋକୁ ଆପଣ ଆସିବା ପରେ ଶୋର ସୁନ୍ଦରତା ତ ବଢିଥିଲା, ଆପଣଙ୍କ ବୟସ କମିଯାଇଛି। ଆପଣଙ୍କୁ ଯେମିତି ସବୁବେଳେ ମୁଁ କୁହେ ଯେ ଆପଣ ବିଚାରକ ସେଠି କମ୍ ହେଇଥାନ୍ତି, ପିଲାଙ୍କ ସାଙ୍ଗ ଅଧିକ ହେଇଥାନ୍ତି।
ମତେ ଟିକେ ଭଲ ଲାଗେ ପିଲାମାନଙ୍କ ସହିତ ଖେଳିବା ପାଇଁ। ପିଲାମାନେ ନଥିଲେ କିଛି ନାହିଁ।
ମାନେ audition, mega audition, super mega audition, ଏତେ ସବୁ ଭିତରେ ଯଦି ପିଲାଙ୍କ ସହିତ କିଏ ଖେଳିଛି ପ୍ରକୃତରେ, ସେ ହେଉଛନ୍ତି ଆପଣ। କିନ୍ତୁ ଆଜି ଷ୍ଟୁଡିଓ ରାଉଣ୍ଡ ମାନେ ମହାସମରର ସମୟ ଆରମ୍ଭ ହେଇଛି, ଶଙ୍ଖଧ୍ୱନି ବାଜି ସାରିଲାଣି, ଏବେ କେମିତି ଲାଗୁଛି?
ଜମା ପିଲାମାନଙ୍କୁ ଡରନ୍ତୁନି। ପିଲାମାନଙ୍କୁ ମୁଁ ଏ ଉପଦେଶ ଦେବି, ଜମା ଡରିବେନି। ଡର ମତେ ଲାଗୁଛି, ମୁଁ ଏକ୍ସାଇଟେଡ୍ ଅଛି, ପିଲାମାନେ ଜମା ଡରିବେନି, ଜମା ଡରିବେନି। ଆଉ ମୋର ଆଶା ବିଶ୍ୱାସ ନିଶ୍ଚିତ ଭଲ ହବ, ଭଲ ଗାଇବେ ଛୁଆମାନେ।
ଏବଂ ମୁଁ ଆଶା କରିବି ଆପଣଙ୍କର ସେ ଯୋଉ ପିଲାଳିଆମି ଆମେ ଦେଖିବାକୁ ପାଉଥିଲୁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ବି ଦେଖିବାକୁ ପାଇବୁ।
ନିହାତି ନିହାତି, ତାଙ୍କ ବିନା ମୋର ଗତି ନାହିଁ ନା, ଛୁଆମାନେ ମୋର ସବୁ କିଛି।
ଆପଣଙ୍କର ପିଲାଙ୍କ ବିନା ଗତି ନାହିଁ, ଆମ କାର୍ଯ୍ୟକ୍ରମର ଆପଣଙ୍କ ବିନା ଗତି ନାହିଁ। ଏବଂ ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ସେଇ ଯୋଉ ବିଶେଷ ସ୍ଥାନଟି ଆପଣଙ୍କୁ ଅପେକ୍ଷା କରିଛି,
ଏ ମନ ଥାଇନା ଯୋଉଠି ବସିଛନ୍ତି, ମନ ଥାଇନା ନମସ୍କାର,
ତାକୁ ଆପଣ ଅଳଙ୍କୃତ କଲେ ସେ ସ୍ଥାନଟି ସୌଭାଗ୍ୟପୂର୍ଣ୍ଣ ହେଇଯିବ।
ନିଶ୍ଚୟ। ଜୟ ଜଗନ୍ନାଥ।
ମୁଁ ବି ନମିତା ଅଗ୍ରୱାଲ ହେବି।
ବର୍ତ୍ତମାନ କିନ୍ତୁ ସମୟ ହେଇଛି ଆମର ତୃତୀୟ ବିଚାରକଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା। ତାଙ୍କ ବିଷୟରେ ଏତିକି କହିବି, ଶବ୍ଦ ସହିତ ସେ ଯେତିକି ଖେଳନ୍ତି ତାଠୁ ଅଧିକ ଭଲ ଭାବରେ ଯଦି କିଛି କରି ଜାଣନ୍ତି, ସେ ହେଉଛି ଆମ ପିଲାମାନଙ୍କ ପଥ ପ୍ରଦର୍ଶନ କରାଇବା। ଆଉ ଏ ପର୍ଯ୍ୟନ୍ତ ପିଲାମାନଙ୍କୁ ପଥ ପ୍ରଦର୍ଶନ ଏକଦମ ଠିକ୍ ଭାବରେ କରିଛନ୍ତି। ତେବେ ଆଉ ଅପେକ୍ଷା କରିବାନି, ତାଙ୍କୁ ସିଧା ଏଇ ମଞ୍ଚକୁ ନିମନ୍ତ୍ରଣ କରିବା। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିକୁନି ଭାଇନା ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଏପର୍ଯ୍ୟନ୍ତ ଅଛି।
ତେବେ ମୋତେ କୁହନ୍ତୁ, ପ୍ରଥମ ଜିନିଷ, ଶବ୍ଦରେ ଆପଣ ଖେଳନ୍ତି, ପିଲାମାନଙ୍କ ସଙ୍ଗୀତର ସୁରଲୟ ତାଳକୁ କିନ୍ତୁ ବହୁତ ଟିକନିକ୍ କରି ପରଖନ୍ତି। ଆଜି ଯେତେବେଳେ ଏଇ ମଞ୍ଚରେ ଆମେ ପହଞ୍ଚି ସାରିଛେ, ସବୁକିଛି ଏତେ ବ୍ୟୟବହୁଳ ଲାଗୁଛି, ତେବେ ଆଜି ପିଲାମାନଙ୍କ ପାଇଁ ଆପଣଙ୍କର ସେଇ ଛୋଟ ନୁସ୍ଖା କ'ଣ ରହିବ?
ନୁସ୍କା ତ କହିବିନି, ଖାଲି ଗୋଟେ କଥା କହିବି। ଷ୍ଟେଜ୍ ବାଇ ଷ୍ଟେଜ୍ ଯେତେବେଳେ ଆମେ ଡେଭଲପ୍ କରୁଛି, ଗୋଟେ ପରେ ଆଉ ଗୋଟେ ପର୍ଯ୍ୟାୟ ଯାଉଛି, ତ ମୋତେ ଲାଗୁଛି ହଠାତ୍ ଆଜି ଏ ମାହୋଲ ଲାଗୁଛି ମୁଁ ବି ନମିତା ଅଗ୍ରୱାଲ ହେବି। ଯେଉଁ ମଞ୍ଚଟି ମୋତେ କାହିଁ ଲାଗୁଛି ସୀତାରାମ ନମିତା ମ୍ୟୁଜିକ୍ ଏକାଡେମୀକୁ ମୁଁ ଆସିଛି, ଯେଉଁ ମ୍ୟୁଜିକ୍ ଏକାଡେମୀରେ ଆକ୍ଚୁଆଲି it's a training actually.
ଆଜ୍ଞା, ନିହାତି।
ନୁସ୍କା ହେଉଛି ଯେ ସେମାନେ ଆସିଛନ୍ତି ଶିଖିବା ପାଇଁ ଏବଂ ଆମେ ଆସିଛୁ ଆମକୁ ଟିପ୍ସ ଦେବା ପାଇଁ। ଆଣ୍ଡ ଏଇ ପର୍ଯ୍ୟାୟରେ ସେମାନେ ଡେଫିନେଟଲି ଗ୍ରୋ କରୁଛନ୍ତି। ସୋ ଆମେ ଅବଜର୍ଭଲି ଦେଖୁଛୁ ଯେ ଗୋଟେ ଲୋକର କେମିତି ଧୀରେ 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 କେତେ ଗ୍ରୋ କରୁଛନ୍ତି। ସୋ ଆମେ ରିଟାୟାର୍ଡ ପ୍ରଫେସର।
କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ବି ତ ମିଳିବନି ନା, ସେ ଏକ୍ସପିରିଏନ୍ସଟା ସମସ୍ତଙ୍କ ପାଖରେ ବି ଆମେ ପାଇବୁନି।
ରାଇଟ୍, ତ ସେ ଏକ୍ସପିରିଏନ୍ସକୁ ଆମେ ସେୟାର କରିବା ପାଇଁ ଏ ମଞ୍ଚ।
ନିହାତି ଭାବରେ। ଏବଂ ମୁଁ ଆଶା କରିବି ଆମ ପିଲାମାନେ ଆପଣଙ୍କ ଠାରୁ ଅନେକ କିଛି ଏକ୍ସପିରିଏନ୍ସର ଯେଉଁ ଟିପ୍ସ ପାଇବେ। ଏବଂ ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆପଣ ଏ ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି। ବର୍ତ୍ତମାନ ସେ ଆସନଟି ଆପଣଙ୍କୁ ଅପେକ୍ଷା କରିଛି, ଅଳଙ୍କୃତ କରନ୍ତୁ।
ଡେଫିନେଟଲି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି, ତମର ଏଇ ଯେଉଁ ପଶାପାଲିର ଆଉଟଫିଟ୍ ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
And you look really gorgeous.
Thank you so much.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ଆମର ଏଇ ଯାତ୍ରାରେ ଆମ ତିନି ବିଚାରକ ତ ଆମ ସହିତ ଅଛନ୍ତି, କିନ୍ତୁ ତା ସହିତ ଆଜି ଆମ ସହିତ ରହିବେ ଆଉ ଜଣେ ବିଚାରକ। ତାଙ୍କ ବିଷୟରେ ଏତିକି କହିବି, ଗତ 30 ବର୍ଷ ଧରି ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ତାଙ୍କ ଅବଦାନ ଅନେକ କିଛି ରହିଛି ଏବଂ ବିଶେଷ କରି ଓଡ଼ିଶା ପାଇଁ ସେ ବହୁତ ବଡ଼ ଗର୍ବ ଆଣିଦେଇଛନ୍ତି। ଜାଣିଛନ୍ତି କେମିତି? ବୈଷ୍ଣବ ଜନତ ଗୀତ ସେ ଗାଇଛନ୍ତି ଏବଂ ସେ ଗୀତ ପାଇଁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱତନ୍ତ୍ର ଭାବେ ଦିଲ୍ଲୀ ଡକାଇ ପଠାଇଥିଲେ ଏବଂ ସେଠାରେ ତାଙ୍କୁ ସମ୍ମାନିତ କରିଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ତେବେ ଆଉ ଡେରି କରିବାନି, ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଗୋଟେ ଜୋରଦାର ତାଳି ସହିତ ଶ୍ରୀଯୁକ୍ତ ସୁବାସ ଦାସ ମହୋଦୟଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ମଞ୍ଚକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଛୋଟ ମୁହଁରେ ବଡ଼ କଥା, ଆପଣ ଗତ 30 ବର୍ଷ ଧରି ଆମ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ସଙ୍ଗୀତକୁ ନେଇ ଅନେକ କିଛି ଆପଣ ଜାଣିଛନ୍ତି, ଏତେ ଜ୍ଞାନ ଅଛି ଯାହାକୁ ମୁଁ ଭଣ୍ଡାର ବୋଲି କହିବି, ଯେତେ ନେଲେ ବି ସରିବନି। କିନ୍ତୁ ଯେତେବେଳେ ଆଜି ଆମର ଏଇ ମଞ୍ଚକୁ ଆପଣ ଆସିଛନ୍ତି, ଆମ ପିଲାମାନଙ୍କୁ ନିହାତି ଭାବେ ଆପଣ ଯଦି ଦେଖିଥିବେ, ତାହେଲେ ତାଙ୍କୁ ଆଜି ଏଇ ମଞ୍ଚରେ ଆପଣ ଜଜ୍ କରିବେ, ସେଇ ଯେଉଁ ଉତ୍ସାହଟା କେମିତି ଲାଗୁଛି?
ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଏମାନେ ହେଉଛନ୍ତି ସଙ୍ଗୀତର ଭବିଷ୍ୟତ। କାହିଁକିନା ଯେଉଁମାନେ ମୁଁ ୟାଙ୍କର ପ୍ରୋଗ୍ରାମ ବି ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, ବହୁତ ଟ୍ୟାଲେଣ୍ଟେଡ୍। ବେଳେବେଳେ ଲାଗେ ସେମାନେ ଯେଉଁ ସବୁ କାମ ଟିକେ ଟିକେ କରିଦିଅନ୍ତି, ମୁଁ ସେଇ କାମକୁ ଟିକେ ରିପିଟ୍ କରେ, ମୋତେ ଭାରି ଭଲ ଲାଗେ।
କଥା ହେଉଛି, ଜୀବନରେ ସବୁବେଳେ ସବୁବେଳେ ଶିଖିବାର ଅଛି। ସେ ଛୋଟ ପିଲା ହଉ, ବଡ଼ ପିଲା ହଉ, ଯାହା ବି ହଉ, ସବୁବେଳେ ଜୀବନରେ ଶିଖିବାର ଅଛି। ଏବଂ ମୁଁ ସବୁ ପିଲାଙ୍କୁ ସେ କଥା କହେ, ଖାଲି ମୁଁ ନମିତା ଅଗ୍ରୱାଲ ଭଳିଆ ଗୀତ ଗାଇଦେଲେ ହେବନି, ତାଙ୍କର ଚାଲିଚଳନ, ତାଙ୍କର ବ୍ୟବହାର ମଧ୍ୟ ସମସ୍ତଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ, ଏ ବିଶ୍ୱାସ ମୋର ଅଛି।
ଏବଂ ଆମର ବିଶ୍ୱାସ ଅଛି ଯେ ଆପଣ ଆମ ସହିତ ଏଥିରେ ଜଡ଼ିତ ହେବା ପରେ ଆମ କାର୍ଯ୍ୟକ୍ରମର ସ୍ଥାନ ଆହୁରି ଉଚ୍ଚକୁ ପଳେଇଛି। ତେବେ ଏଇ ଆଶା କରି ଆପଣଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଆପଣ ନିଜର ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ନମିତା ଅଗ୍ରୱାଲ ହେବି।
ବର୍ତ୍ତମାନ ସମୟ ହୋଇଛି ସେମିତି ଆଉ ଜଣେ ବିଶେଷ ଅତିଥିଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବାର। ତାଙ୍କ ବିଷୟରେ ଏତିକି କହିବି, ସେ ପିଲାଟି ଦିନରୁ ଶ୍ରୀମତୀ ନମିତା ଅଗ୍ରୱାଲଙ୍କୁ ନିଜର ଆଦର୍ଶ ମାନିଛନ୍ତି ଏବଂ ତା ସହିତ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ଗୀତ ଗାଇକି ସେ ସଫଳତା ମଧ୍ୟ ପାଇଛନ୍ତି। ଆଉ ଆଜିକା ସମୟରେ ସେ ହେଉଛନ୍ତି ଜଣେ ଆଗଧାଡ଼ିର ଗାୟିକା। ଗୋଟେ ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା ଅର୍ପିତା ଚୌଧୁରୀଙ୍କୁ।
ନମିତା ଅଗ୍ରୱାଲ ହେବି।
ଅର୍ପିତା, ନମସ୍କାର, ତମକୁ ବହୁତ ବହୁତ ସ୍ୱାଗତ।
Thank you so much. ମୋର ବି ପ୍ରଣାମ।
ପ୍ରଣାମ ଗ୍ରହଣ କଲି। ମୋତେ ପ୍ରଥମେ କୁହ, ଆମେ ସମସ୍ତେ ଜାଣିଛୁ ତମେ ପିଲାଟି ଦିନରୁ ଗୀତ ଗାଅ, ଶ୍ରୀମତୀ ନମିତା ଅଗ୍ରୱାଲଙ୍କୁ ନିଜର ଆଦର୍ଶ ମାନ। ଆଜି ତାଙ୍କରି ନାଁରେ ପରିଚାଳିତ ହୋଇଥିବା ଏଇ କାର୍ଯ୍ୟକ୍ରମକୁ ଅତିଥି ଭାବରେ ଆସି କେମିତି ଲାଗୁଛି?
ଅଫକୋର୍ସ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଅନର୍ଡ ଫିଲ୍ ହେଉଛି। କେତେ ଗୁଣୀ ଜଜେସ୍ ଅଛନ୍ତି, ଏତେ ଗୁଣୀ ଜନ ଆଜି ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ଆଣ୍ଡ ଯାହାକୁ ଛୁଆଟି ବେଳୁ ମୁଁ ଶୁଣି ଆସିଛି ଆଣ୍ଡ ଯେଉଁମାନଙ୍କ ଗୀତ ମୁଁ ଶୁଣି ଶୁଣି ବଡ଼ ହେଇଛି ଆଣ୍ଡ ତାକୁ ଗାଇକି ଆଜି ଲୋକଙ୍କ ଗହଣରେ ମାନେ ନିଜକୁ ପ୍ରେଜେଣ୍ଟ କରିପାରୁଛି ଆଣ୍ଡ ଲୋକଙ୍କ ଭଲ ପାଇବା ସାଉଁଟି ପାରୁଛି, ସେଇମାନଙ୍କ ଗହଣରେ ଆଜି ମୋତେ ଗେଷ୍ଟ ହିସାବରେ ଡକାଯାଇଛି। ସେଇଥିପାଇଁ ମୁଁ ବହୁତ ହି ଅନର୍ଡ ଫିଲ୍ କରୁଛି ଆଣ୍ଡ I don't know ମୁଁ ଏଇଠାରେ ଉପସ୍ଥିତ ହେବା ପାଇଁ ଯୋଗ୍ୟ କି ନାହିଁ, but still thank you so much for having me here.
ତମେ ଯାହା ବି ଯୋଉଠି ବି ପହଞ୍ଚିଛ, ନିଜ ପରିଶ୍ରମରେ ପହଞ୍ଚିଛ ମୁଁ କହିବି। ଆଉ ଯେହେତୁ ତମେ ନମିତା ମ୍ୟାଡ଼ାମକୁ ନିଜ ଆଦର୍ଶ ମାନିଛ, ଆଜି ଏ ମଞ୍ଚରେ ପହଞ୍ଚିବା ମୋ ହିସାବରେ ମଧ୍ୟ ଗୋଟେ ଗୌରବର କଥା, ଯେତେବେଳେ ନିଜ ଆଇଡଲଙ୍କ ସହିତ ତମେ ରହିବ ଗୋଟେ ମଞ୍ଚରେ। ତମକୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ତମର ସେଠି ଆସନଟି ରେଡି ହେଇଅଛି, ତାକୁ ଅଳଙ୍କୃତ କର।
Thank you so much.
You most welcome.
ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମର ଯାତ୍ରା ତ ଆପଣ ଦେଖିଛନ୍ତି ଏବଂ ଏଇ କାର୍ଯ୍ୟକ୍ରମର ପରିକଳ୍ପନା ପଛରେ ରହିଛି ଏକ ବିଶେଷ ମହତ୍ତ୍ୱ। ଆଉ ସେଇ ମହତ୍ତ୍ୱ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୁଁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହିଁବି ସିଦ୍ଧାର୍ଥ ଟିଭି ତରଫରୁ ଜଣାଶୁଣା ଗୀତିକାର ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ ମହୋଦୟଙ୍କୁ।
ନମିତା ଅଗ୍ରୱାଲ ହେବି।
ଅରୁଣ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏଇ ମଞ୍ଚକୁ ପୁଣି ଥରେ।
ଧନ୍ୟବାଦ।
ଆପଣଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା ପଛରେ ବିଶେଷ କାରଣ ରହିଛି, କାରଣ ସବୁ କଥା ପଛର କିନ୍ତୁ କ'ଣ ତା ଉତ୍ତର ଆପଣଙ୍କ ପାଖରେ ଥାଏ।
ନାଇଁ, ସେମିତି କିଛି ନାହିଁ। ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବା ପାଇଁ ମୁଁ ନିହାତି ଭାବରେ ଚାହିଁବି। ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ, ଅନେକ ଅନେକ ଅଭିନନ୍ଦନ, ନମସ୍କାର। ସିଦ୍ଧାର୍ଥ ଟିଭିର ପ୍ରଥମ ସିଙ୍ଗିଂ ରିଆଲିଟି ଶୋ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି। ମୁଁ ବି ନମିତା ଅଗ୍ରୱାଲ ହେବି ଶୋ ପ୍ରତି ସମସ୍ତଙ୍କର ଭଲ ପାଇବା ପାଇ ଆମେ ଅଭିଭୂତ, ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ।
ନିହାତି।
ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପିଲାମାନେ, ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ଏବଂ ତାଙ୍କ ପିତାମାତାମାନଙ୍କୁ, ଯେଉଁମାନେ କରୋନା କାଳରେ ସେମାନଙ୍କୁ ଆମ ପାଖକୁ ଛାଡ଼ିଛନ୍ତି ଭରସା ରଖି, ଏବଂ ସେଇ ଭରସା ମଧ୍ୟ ଆଜି ଜାରି ରହିଛି। ସେମାନେ ଆସି ଏଇ ସ୍ଥାନରେ ପହଞ୍ଚି ସାରିଲେଣି। ତେବେ ଏହାପରେ ଆମ ଦାୟିତ୍ୱ ବଢ଼ିଯାଇଛି, କାରଣ ଯେଉଁ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, 24 ଜଣଙ୍କ ଭିତରେ ଅଛନ୍ତି, ତାଙ୍କ ପ୍ରତି ଆମର ଦାୟିତ୍ୱ ବଢ଼ିଯାଇଛି। ମଞ୍ଚ ଆମେ ଦେଇଛୁ, ଏତେ ବଡ଼ ମଞ୍ଚ ଦେଇଛୁ ଏବଂ ତାଙ୍କୁ ମଧ୍ୟ ପ୍ରତିଷ୍ଠା ଦେବାର ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। କିନ୍ତୁ ସେମାନେ କି ସେମାନଙ୍କ ପିତାମାତାମାନେ ଅଧୈର୍ଯ୍ୟ ହେବା ଆଦୌ ଆବଶ୍ୟକ ନୁହେଁ। ଅଧୈର୍ଯ୍ୟ ହେଲେ ସଫଳତା ମିଳେ ନାହିଁ। ଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ କେହି ଗୀତ ଗାଆନ୍ତି ନାହିଁ ଏବଂ ତାଙ୍କ କଣ୍ଠସ୍ୱର ହେଉଛି ଈଶ୍ୱରଙ୍କ ଉପହାର, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମ।
ନିହାତି।
ସିଏ ଗୃହିଣୀ ହେବା ପରେ ତାଙ୍କ କ୍ୟାରିୟର ଆରମ୍ଭ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ଏହି ସ୍ଥାନରେ ପହଞ୍ଚିଛନ୍ତି, ଗୋଟେ ଆଦର୍ଶ ହେଇ ପହଞ୍ଚିଛନ୍ତି। ଆପଣ ଦେଖିବେ ଯଦି ସେ ଯେତିକି ଗୀତ ଗାଇଛନ୍ତି, ହଜାରରୁ ଅଧିକ ଗୀତ ହେବ ନାହିଁ, କିନ୍ତୁ ଆମକୁ ଲାଗିବ ସେ ହଜାର ହଜାର ଗୀତ ଗାଇଛନ୍ତି। ଗୋଟିଏ ଭଲ ଗୀତ ହଜାରଟି ଗୀତର ଅନୁଭବ ଦିଏ ଏବଂ ସେଇ ଅନୁଭବ ଆମ ଭିତରେ ଅଛି। ସେଇ ଅନୁଭବ ଆଉ ଅନୁଭୂତିକୁ ନେଇ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ସଫଳ ହେଇ ଚାଲିଛି, ଆମେ ବହୁତ ଖୁସି ଏବଂ ଆମ ଦର୍ଶକମାନେ ମଧ୍ୟ ଆମକୁ ଭଲ ପାଉଛନ୍ତି, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି। ତେବେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେଇ ଉଦାହରଣ ସ୍ୱରୂପ ଆମେ ଯେଉଁ ପିଲାମାନଙ୍କୁ ପାଇଛୁ, ସେଇ ପିଲାମାନଙ୍କଠୁ ସେତିକି ଆମେ ଆଶା ରଖିବୁ। ନିହାତି ଭାବରେ ସେମାନେ ଆମକୁ ଭଲ ସେମାନଙ୍କ କଣ୍ଠସ୍ୱର ମାଧ୍ୟମରେ ଆମକୁ ମୁଗ୍ଧ କରିବେ ଏବଂ ସେମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଏହି କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କଲୁ ଭଜନକୁ ନେଇକି, ସେତେବେଳେ ଅନେକ ସ୍ଥାନରେ ଅନେକ କୁନି କୁନି ପିଲାମାନେ, ଅନେକ ପିଲାମାନେ ଭଜନ ଗାଇବା ଆରମ୍ଭ କଲେ। ଗୋଟେ ନୂଆ ଧାରା ତିଆରି ହେଲା, ଯେଉଁମାନେ ଭଜନକୁ ଭୁଲି ଯାଉଥିଲେ। ଏହା ମଧ୍ୟ ଆମକୁ ଆନନ୍ଦିତ କରିଛି। ତେବେ ଏଇ ଯେଉଁ ସୋର ପରିକଳ୍ପନା ଯିଏ କରିଛନ୍ତି, ମୁଁ ବି ନମିତା ଅଗ୍ରୱାଲ ହେବି, ସେ ହେଉଛନ୍ତି ଆମ ସମସ୍ତଙ୍କର ସିଦ୍ଧାର୍ଥ ଟିଭି ନେଟୱାର୍କର MD sir ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍। ତାଙ୍କୁ ଧନ୍ୟବାଦ ଦେବି ନିହାତି ଭାବରେ। ଏବଂ ଯାହାଙ୍କ ନାଁରେ ଏହି କାର୍ଯ୍ୟକ୍ରମ, ଶ୍ରୀମତୀ ନମିତା ଅଗ୍ରୱାଲ, ସିଏ ତାଙ୍କ ନାଁରେ ଗୋଟିଏ ରିଅଲିଟି ଶୋ ହେଉ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି, ଏହା କମ୍ ବଡ଼ କଥା ନୁହେଁ। ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ ଜଜ୍ମାନଙ୍କୁ, ଯେଉଁମାନେ ଅତିଥି ଜଜ୍ ଅଛନ୍ତି, ଆମ ବାଦ୍ୟଶିଳ୍ପୀମାନଙ୍କୁ, ଆମ ପ୍ରତିଯୋଗୀମାନଙ୍କୁ ଏବଂ ତାଙ୍କ ପିତାମାତାମାନଙ୍କୁ, ଆମ ଦର୍ଶକମାନଙ୍କୁ, ସମସ୍ତଙ୍କୁ, ଯେଉଁମାନେ ଆମକୁ ଭଲ ପାଇଛନ୍ତି, ଆମ ଶୋକୁ ଏତେ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ନିହାତି ଭାବରେ ଏହି କାର୍ଯ୍ୟକ୍ରମର ଆହୁରି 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 ଆଗକୁ କେମିତି ଏହା ଆମେ ସଫଳତା ପାଇବୁ, ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ନିହାତି ଭାବରେ ଏତିକି କହୁଛି ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ। ତେବେ ଅରୁଣ ଭାଇ, ଆପଣ ତ ଶୋ ବିଷୟରେ ସବୁ କିଛି ଖୋଲା ବହି ପରି ଥୋଇଦେଲେ। ଆମେ ସମସ୍ତେ ଆପଣଙ୍କର ସେ ଯେଉଁ ବିଶେଷ ମହତ୍ତ୍ୱ ରହିଛି ଶୋ ପଛରେ, ସେ ତ ଜାଣିଲୁ, କିନ୍ତୁ ଏବେ ବି ଏତେ ବଡ଼ ମଞ୍ଚରେ ମୋତେ ସେ ଆସନଟି ଖାଲି ଦିଶୁଛି।
ଏ ଯେଉଁ ସୁନା ରଙ୍ଗର ଆସନଟି ପଡ଼ିଛି, ସେଥିରେ ଜଣେ ଯିଏ ସୁବର୍ଣ୍ଣ ଫୁଲ, ସୁବର୍ଣ୍ଣ ଉପହାର ଆମକୁ ଦେଇ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେ ଆସନକୁ ଅଳଙ୍କୃତ କରିବେ। ସେ ଆମକୁ ଅନେକ ସୁନାର ଗୀତ ଉପହାର ଦେଇଛନ୍ତି, ସୁନାର ଗୀତ ତ ନୁହେଁ, ସୁନାର ଭଜନ ଉପହାର ଦେଇଛନ୍ତି, ନୂଆ ଧାରା ତିଆରି କରିଛନ୍ତି, ହଳଦୀ ରଙ୍ଗର ଫୁଲ ସେ ବୁଣି ଚାଲିଛନ୍ତି। ନୂଆ ଧାରା ତିଆରି କରିଥିବା ଗାୟିକା ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ, ତାଙ୍କୁ ମୁଁ ନିମନ୍ତ୍ରଣ କରିବି, ସେ ଆସି ସେ ଆସନ ଅଳଙ୍କୃତ କରିବେ। ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ।
ନମିତା ଅଗ୍ରୱାଲ ହେବି।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ମଞ୍ଚକୁ।
ଜୟ ଜଗନ୍ନାଥ। ପ୍ରଥମେ ପ୍ରଭୁଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ଗୋଟିଏ ଶୁଭ ଦିନରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ମୁଁ ନିଜକୁ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଉତ୍ସାହିତ ମଧ୍ୟ ହେଉଛୁ, କାରଣ ଆପଣ ଯେଉଁ ଧାରା ତିଆରି କରିଥିଲେ, ଆଉ ଗୋଟେ ଧାରାରେ ଆସିକି ଆପଣ ଯୋଗ ଦେଇଛନ୍ତି। ଏହା ଆମ ପାଇଁ ନିହାତି ଭାବରେ ସୌଭାଗ୍ୟର ବିଷୟ। ଆପଣମାନଙ୍କୁ ପାଇଁ ଆମେ ତ ବହୁତ ଉତ୍ସାହିତ ଏବଂ ଯେଉଁ ପିଲାମାନେ, ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେମାନେ ଉତ୍ସାହିତ ହେବେ। ଆପଣଙ୍କ ଆଶୀର୍ବାଦ ସେମାନଙ୍କ ପ୍ରତି ଥାଉ।
ଆଉ ପ୍ରଥମେ ମୁଁ ଟିକେ କହିବା ପାଇଁ ଚାହିଁବି, ସିଦ୍ଧାର୍ଥ ଟିଭି ଉପସ୍ଥାପିତ ଭଜନ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମୁଁ ନମିତା ଅଗ୍ରୱାଲ ହେବି, ସୁନ୍ଦର ପ୍ରୟାସ ସୀତାରାମ ଅଗ୍ରୱାଲଙ୍କର। ଏହି କାର୍ଯ୍ୟକ୍ରମ ଯେତିକି ପ୍ରେରଣାଦାୟକ ପିଲାମାନଙ୍କ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ପ୍ରେରଣା ଦେବ। ତେଣୁ ନମିତା ଅଗ୍ରୱାଲ ଜଣେ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ତାଙ୍କର ସୁଲଳିତ କଣ୍ଠର ଭଜନ ସମସ୍ତ ଶ୍ରୋତା ବନ୍ଧୁ କୁହନ୍ତୁ ବା ଛୋଟ ଛୋଟ ଶିଳ୍ପୀମାନଙ୍କୁ ଆଗ୍ରହ, ଉଦ୍ଦୀପନା, ଶ୍ରଦ୍ଧା ମଧ୍ୟ ଦେଇଛି। ତେଣୁ ସେମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଇଏ ଗୋଟେ ଅନନ୍ୟ ପ୍ରତିଭା ପିଲାମାନଙ୍କର ଏଠି ଜଣାପଡ଼ିବ ଏବଂ ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଅନୁରକ୍ତି ନେଇ ଏହି କାର୍ଯ୍ୟକ୍ରମଟି ସେ ମଧ୍ୟ ପରିବେଷଣ କରିବେ। ପୂର୍ବ ପିଢ଼ିମାନଙ୍କୁ ଆମେ ଅନୁସରଣ କରି ଆଜି ମଧ୍ୟ ଗୀତ ଗାଉଛୁ, କିନ୍ତୁ ଇଏ ଗୋଟିଏ ଏମିତି ନୂଆ ପାହାଚ ସୀତାରାମ ଅଗ୍ରୱାଲ ଆରମ୍ଭ କଲେ, ବୋଧେ ଓଡ଼ିଶାର ପ୍ରଥମ ଏଇଟା।
ଗାୟିକାଙ୍କ ନାଁରେ ଗୋଟେ ସିଙ୍ଗିଂ ରିଅଲିଟି ଶୋ ହେବା ମୋ ଜାଣିବାରେ ବୋଧ ହୁଏ ଭାରତରେ ପ୍ରଥମ।
ଏମିତି ଚିନ୍ତାଧାରା କୌଣସି ବ୍ୟକ୍ତିତ୍ୱ ଏପର୍ଯ୍ୟନ୍ତ ନେଇନାହାନ୍ତି ବି କୌଣସି ପ୍ରଯୋଜକ ନେଇନାହାନ୍ତି। ତେଣୁ ମୋର ଅନ୍ତରତମ ଗଭୀରତମ ପ୍ରଦେଶରେ ମୁଁ ବହୁତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲଙ୍କୁ, ଯିଏକି ଏହି କାର୍ଯ୍ୟକ୍ରମଟି କରିବା ଦ୍ୱାରା କେତେ ଗୁଡ଼ିଏ ନୂଆ ନୂଆ ସଙ୍ଗୀତଜ୍ଞ ଆମକୁ ମଧ୍ୟ ମିଳିବେ। ସେମାନେ ଏଇ ପାହାଚ ଦେଇ ନିଶ୍ଚୟ ଦିନେ ନମିତା ଅଗ୍ରୱାଲ କ'ଣ ତାଙ୍କଠାରୁ ବି ବଡ଼ ହେଇପାରନ୍ତି। ଏଇ ପାହାଚ ସମସ୍ତେ ଦେଖେଇ ପାରନ୍ତି ନାହିଁ। ଗୀତ ମୁଁ ଗାଉଥିଲି, କିନ୍ତୁ ମୋର ଉପଦେଷ୍ଟା କେହି ନଥିଲେ। ଆମ ଘର ନିମାପଡ଼ା, ମୁଁ ଗାଁରୁ ଆସିଥିଲି। ସଙ୍ଗୀତ କେମିତି ଶିକ୍ଷା ଦିଆଯାଏ, କେମିତି ଉପରକୁ ଉଠନ୍ତି, ମୋର ସେଇ ଆଶା ବିଶ୍ୱାସ ନେଇ ମୁଁ ଆସିନଥିଲି। ଜଗନ୍ନାଥଙ୍କୁ ପାଥେୟ କରି ଗୀତ ଗାଉଥିଲି, ବାହାରେ ଗାଉଥିଲି। ଯେତେବେଳେ ବାପୁଜୀ ଥିଲେ ସତ୍ୟନାରାୟଣ ଅଗ୍ରୱାଲ, ସିଏ ମୋତେ ଗାଇବାର ପ୍ରଥମେ ସୁଯୋଗ ଦେଇଥିଲେ ଯେଇ ଷ୍ଟୁଡ଼ିଓରେ। ଆଉ ମୋ ଗାଇବା ପଛରେ ଆଉ ଆପଣମାନଙ୍କ ପାଖରେ ମୋ ଚିହ୍ନା ହେବା ପଛରେ ଜେଇ ଷ୍ଟୁଡ଼ିଓ, ସତ୍ୟନାରାୟଣ ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କର ବହୁତ ହାତ ଅଛି। ତାଙ୍କ ଦ୍ୱାରା ମୁଁ ପ୍ରଚାର ପ୍ରସାରିତ ହେଇଛି ଶାନ୍ତି ବାରିକ ବୋଲି ଆଜି ମଧ୍ୟ ଚିହ୍ନା ଆପଣମାନଙ୍କ ନିକଟରେ। ମୁଁ କହିବି ଏ କାର୍ଯ୍ୟକ୍ରମଟି ପୂର୍ଣ୍ଣ ସମ୍ପୂର୍ଣ୍ଣ ଭଳି ଲାଗୁଛି। ତେଣୁ ପ୍ରଭୁଙ୍କ ନିକଟରେ ଆଉ ଯାହା ରହିଲା ଆଶୀର୍ବାଦ। ଜୟ ଜଗନ୍ନାଥ।
ତେବେ ଅପା, ଏବେ ଆପଣ ଆପଣଙ୍କ ଆସନ ଅଳଙ୍କୃତ କରିବେ। ମୁଁ ଆପଣଙ୍କୁ ନେଇକି ସିଦ୍ଧାର୍ଥ ଟିଭି ତରଫରୁ ସେଇ ମଞ୍ଚ ପାଖରେ ଛାଡ଼ିବି ଏବଂ ମୋ ସାଙ୍ଗରେ ମଧ୍ୟ ଲୋରିଆ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ସମସ୍ତେ ଆସିସାରିଛନ୍ତି, କିନ୍ତୁ ଏବେ ମଧ୍ୟ ମାତ୍ର ଗୋଟିଏ ଆସନ ଖାଲି ପଡ଼ିଛି। କାରଣ କ'ଣ ଜାଣିଛନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଏଇ ଶୋ ଆମେ ଆରମ୍ଭ କରିଥିଲୁ ଯାହାଙ୍କ ନାଁରେ ଆରମ୍ଭ କରିଛୁ, ଯାହାଙ୍କ ଅନୁମତି ନେଇକି ଆରମ୍ଭ କରିଛୁ ଏବଂ ଯାହାଙ୍କୁ ଆମର ଏଇ ପ୍ରତିଯୋଗୀମାନେ ନିଜର ଆଦର୍ଶ ବୋଲି ମାନି ସାରିଛନ୍ତି। ଏତେ ଦିନର ଅପେକ୍ଷା ପରେ ଆଜି ଆପଣ ସମସ୍ତଙ୍କ ପାଇଁ ଆଜି ତାଙ୍କୁ ଏଇ ମଞ୍ଚକୁ ଆମେ ନିମନ୍ତ୍ରଣ କରିବାକୁ ଯାଉଛୁ। ଆଶା କରୁଛି ଆପଣମାନେ ମଧ୍ୟ ଚକିତ ହେଇଯାଇଥିବେ, ହେଇଛନ୍ତି ନା? ଆପଣ ଭାବୁଥିବେ ଏତେ ଦିନ ହେଲାଣି ଆସିନାହାନ୍ତି, ଆସିନାହାନ୍ତି, କେବେ ଆସିବେ? ତେବେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏଇ ମଞ୍ଚକୁ ମୁଁ ନେଇ ଆସୁଛି। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆପଣଙ୍କର ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶା। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶା।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମ ଥର ପାଇଁ ଅନେକ ଅନେକ ସ୍ୱାଗତ, ଯାହାକୁ ସାରା ଓଡ଼ିଶା ଅପେକ୍ଷା କରି ବସିଛି। ଯାହାଙ୍କ ନାଁରେ କାର୍ଯ୍ୟକ୍ରମ ହେଇଛି ତାଙ୍କୁ ଆମେ କେବେ ଦେଖିବାକୁ ପାଇବୁ? ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯାହାଙ୍କ ନାଁ ଆମେ ଶୁଣିଛୁ, ପିଲାଟି ଦିନରୁ ଯାହାଙ୍କ ଗୀତ ଶୁଣିଛୁ, ତାଙ୍କ ସହିତ ଗୋଟାଏ ମଞ୍ଚରେ ଛିଡ଼ା ହେବା ମୋ ପାଇଁ ବହୁତ ବଡ଼ ଗର୍ବ। ତେବେ ଆପଣଙ୍କୁ ଦେଖି ନିଜ ଏକ୍ସାଇଟମେଣ୍ଟ ଆଉ ରଖିପାରୁନି ନିଜ ପାଖରେ। ଆପଣଙ୍କୁ ଦେଖି ଗୋଟେ କଥା ପଚାରିବାକୁ ଇଚ୍ଛା ହେଉଛି, ପଚାରିବି?
ସିଓର, ସିଓର, ପଚାର।
ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ, ଗୀତ ଶିଖିବା ଆରମ୍ଭ କରିଥିଲେ, କେବେ ଭାବିଥିଲେ ଆସି ଆଜି ମାନେ ଏପରି ସ୍ଥାନରେ ଆପଣ ବସିବେ, ଏତେ ଉଚ୍ଚ ସ୍ଥାନରେ ବସିବେ?
ଜୟ ଜଗନ୍ନାଥ। ମୋର ସମସ୍ତ ବଡ଼ ଭଉଣୀ, ବଡ଼ ଭାଇମାନେ ଏଇଠି ବସିଛନ୍ତି ମଞ୍ଚରେ, ସେମାନଙ୍କୁ ମୋର ବହୁତ ବହୁତ ପ୍ରଣାମ।
ତଥାସ୍ତୁ।
ବହୁତ ଖୁସି ଲାଗୁଛି କି ସେମାନଙ୍କୁ ଆଜି ମୁଁ ଦେଖୁଛି। ମୋର ବହୁତ ଦିନ ହେଲାଣି ସେମାନଙ୍କ ସହିତ ଭେଟ ବି ହେଇନଥିଲା, ଆସିପାରୁନଥିଲି। ଆଉ ମୋ ଛୁଆମାନଙ୍କୁ ବି ଆଜି ସବୁ ଦେଖିବି, ତ ମୁଁ ବି ବହୁତ ଖୁସି ଆଜି। ତାପରେ ଆଉ ଗୋଟେ କଥା କହିବି କି ମୋ ପ୍ରଭୁଙ୍କୁ ବି ମୁଁ ବହୁତ ମାନେ ମୋ ଅନ୍ତରରୁ ତାଙ୍କୁ ଗୋଟେ ମୁଣ୍ଡିଆଟେ। ଆଉ ଗୋଟେ କଥା ହେଲା, ତମେ ଯେଉଁ କହିଲ କି ମୋତେ ମୁଁ କେବେ ଭାବିଥିଲି କି ଏମିତି ହେବ ବୋଲି, ମୁଁ କିଛି ଭାବି ବି ପାରେନି, ସବୁ ହେଇ ହିଁ ଯାଏ, ହେଲା କି? ଆଉ କେହି ବି ଭାବି ପାରିବେନି ଆଗକୁ କ'ଣ ହେବ। ସେ ପ୍ରଭୁ ହିଁ ଯାହା, ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହେଲେ ସବୁ ହେଇପାରିବ।
ନିହାତି।
ତ ଆମେ ତ ସାମାନ୍ୟ ମଣିଷ, କିଛି ଆମ ହାତରେ କିଛି କଥା ନାହିଁ।
ନିହାତି।
ତାପରେ ମୁଁ ହେଲି ଗୋଟେ ଛୋଟିଆ ଗାୟିକାଟିଏ, ମୋତେ ନେଇକି ଏତେ ବଡ଼ ଗୋଟେ ରୂପ ଗୋଟେ ଦବା ବି, ଯିଏ ମୋତେ ଭାବିକି ଏଇଟା କରିଛନ୍ତି ଏ ଶୋ, ତାଙ୍କୁ ପ୍ରଥମେ ଧନ୍ୟବାଦ ମୁଁ ଜଣାଉଛି। ଆଉ ତାଙ୍କ ପାଖରେ ମୁଁ ସବୁବେଳେ ଏମିତି ଋଣୀ ହେଇକି ରହିଯିବି। ସେ ହେଲେ ମୋ ହଜବ୍ୟାଣ୍ଡ।
କ'ଣ ତାଙ୍କ ନାଁ?
ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ।
ଓ।
ଆଚ୍ଛା କହନ୍ତି, ଟିକେ ହାତ କାମୁଡ଼ି ଦିଏ। ନାଁଟା ଧରିବା କଥା ନୁହେଁ, କିନ୍ତୁ ଧରିଦେଲି। ତ ତେଣୁ ମୁଁ କିଛି ଗୀତକୁ ବହୁତ ଭଲ ପାଏ। ଗୀତ ମୋ ଜୀବନ, ଗୀତ ମୋ ପାଇଁ ସବୁ କିଛି।
ସଙ୍ଗୀତ ବିନା ଆପଣଙ୍କ ପାଇଁ କିଛି
ଗୀତ ପାଇଁ ମୁଁ ଦୁନିଆ ହିଁ ଭୁଲିଯିବି।
କିନ୍ତୁ ତା ପରିସତ୍ତ୍ୱେ ଆମେ ଗୋଟେ ଜିନିଷ ଆପଣଙ୍କଠୁ ଯେଉଁଟା ବହୁତ ଶିଖିଛୁ ଯେ ଜଣେ ଗୃହିଣୀ ହେବା ପରେ ଆପଣ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଆଉ ଆଜିକା ସମୟରେ ମଧ୍ୟ ଆପଣ ଅଛନ୍ତି, ନିଜର ଯେଉଁ ସ୍ୱତନ୍ତ୍ର ସ୍ଥାନ ଆପଣ ବନେଇଛନ୍ତି, ସେ ସ୍ଥାନ କେବେ ବି ମୋତେ ଲାଗୁନି ଏତେ ଶୀଘ୍ର କେହି ନେଇପାରିବେ।
ମୁଁ କିଛି ବନେଇନି, କହିଲି ନା ତମକୁ, ମୁଁ ଖାଲି ଗୀତ ହିଁ ଗାଏ।
ମୋତେ ମୋ ଦର୍ଶକ, ମୋ ଶ୍ରୋତାମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ଗୁରୁ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ମୋ ପ୍ରଥମେ ପିତା ମାତା, ମୋର ଭଉଣୀମାନେ, ମୋର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଯାହା ପାଇଁ ମୁଁ ଆଜି ଏଇଠି।
ନିହାତି ଭାବରେ, ଏବଂ ଆମେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଯେ ଆପଣ ଆମକୁ ସେଇ ଅନୁମତି ଦେଇଛନ୍ତି। ଆପଣଙ୍କ ନାଁକୁ ନେଇ ଆମେ ଏକ କାର୍ଯ୍ୟକ୍ରମ କରିଛୁ ଏବଂ ସେ କାର୍ଯ୍ୟକ୍ରମରେ ଆମକୁ ପ୍ରକୃତରେ ଓଡ଼ିଶାର ଭବିଷ୍ୟତ, ସଙ୍ଗୀତ ଜଗତର ଭବିଷ୍ୟତ ମିଳିଛି ଏବଂ ଆଶା କରିବି ଆଜିଠୁ ଆପଣ ଆମ ସହିତ ଏଇ ଯାତ୍ରା ପଥରେ ଆମ ସାଥ ଦେବେ।
ଆଚ୍ଛା, ଠିକ୍ ଅଛି, ନିଶ୍ଚୟ ନିଶ୍ଚୟ ସାଥ ଦେବି।
ନିଶ୍ଚୟ ସାଥ ଦେବେ?
ନିଶ୍ଚୟ।
ତେବେ ମ୍ୟାଡ଼ାମ୍, ଆପଣଙ୍କର ସେଇ ଯେଉଁ ଆସନଟି ଆପଣଙ୍କୁ ଅପେକ୍ଷା କରି ରହିଛି, ତାକୁ ଆପଣ ଅଳଙ୍କୃତ କଲେ ସେ ମଧ୍ୟ ଖୁସି ହେଇଯିବ।
ଲୋରିଆ, ମୋର ଗୋଟେ ଛୋଟିଆ ଇଚ୍ଛାଟେ ଅଛି।
କ'ଣ କହୁନାହାନ୍ତି?
ଆଉ ସେଇଟା ହେଲା ମୋ ପିଲାମାନେ ଯେଉଁମାନେ ଆସିଛନ୍ତି ସମସ୍ତେ ଗୀତ ଗାଇବା ପାଇଁ, ତାଙ୍କ ସହିତ ଗୋଟେ ପ୍ରାର୍ଥନା ଗାଇବି।
ଏଇଟା ତ ଆମ ପାଇଁ ସୌଭାଗ୍ୟର କଥା, ମାନେ ଆମେ ଅପେକ୍ଷା କରି ରହିଛୁ କେତେବେଳେ ଆପଣଙ୍କ କଣ୍ଠସ୍ୱର ଆମେ ଶୁଣିବୁ। ଆପଣଙ୍କୁ ସ୍ୱାଗତ ଏବଂ ଆଶା କରିବି ଏଇ ଗୀତ ସହିତ ଆମ ପିଲାମାନେ ମଧ୍ୟ ଆପଣଙ୍କର ସାଥ ପାଇକରି ସୌଭାଗ୍ୟ ଅନୁଭବ କରିବେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଆମ ପିଲାମାନଙ୍କ ସହିତ ମ୍ୟାଡ଼ାମଙ୍କର ଏଇ ଯୁଗଳବନ୍ଦୀ। ତେବେ ମ୍ୟାଡ଼ାମ, ଆପଣଙ୍କୁ ତ ଅନେକ ଗୀତ ଆପଣ ଗାଇଛନ୍ତି, ତେବେ ଏ ଗୀତ ସହିତ ଆପଣଙ୍କର ଯେଉଁ ସ୍ମୃତି କିଛିଟା ଅଛି, ଯଦି ଆମ ସହିତ ବାଣ୍ଟିବେ ତାହେଲେ ଆମେ ଖୁସି ହେବୁ।
ସ୍କୁଲରେ ପଢ଼ିଲା ବେଳେ ମାନେ ଆମେ ତିନି ଜଣ ଝିଅ ଆଗ ପହଞ୍ଚିବୁ, ପ୍ରଥମେ ପ୍ରାର୍ଥନା ହୁଏ। ଆମେ ତିନି ଜଣ ଯେମିତି ବି ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ, ଟାଇମ୍ଠୁ ଆଗରୁ ଟିକେ ତ ଯାଇକି ପହଞ୍ଚିକି ଆଗରେ ତିନି ଜଣ ଛିଡ଼ା ହେବୁ, ଆମେ ଗାଉ, ତାପରେ ଏଣ୍ଟାୟାର ସ୍କୁଲ ପ୍ରାର୍ଥନା ସେଟା କୋରସରେ ଗାଆନ୍ତି। ସେତିକି ମନେ ରଖିଛି। ଆଉ ସେଥିପାଇଁ ବି ମୁଁ ବହୁତ ଥର ଗାଳି ବି ଖାଇଛି, ବେଳେବେଳେ ଟିକେ ଲେଟ୍ ବି ହେଇଯାଏ, ପଛରୁ ପଛରୁ ଦୌଡ଼ି ଦୌଡ଼ି ଆସିକି ପୁଣି ଛିଡ଼ା ହେଇଯାଇଥିବି। ସବୁ ସମସ୍ତେ ଆଖି ବୁଜିଥାନ୍ତି, କେହି ଜାଣିପାରନ୍ତିନି, ଚୁପଚାପ ଆସି ଛିଡ଼ା ହେଇଯାଏ, ତାଙ୍କ ସହିତ ପୁଣି ଜଏନ୍ କରିଯାଏ। ତ ଛୋଟବେଳ କଥା ଏବେ ସବୁ କଥା ଗୁଡ଼ା ମନେ ପଡ଼ୁଛି। ଆଜି ବି ଲାଗିଲା ଯେମିତି ମୁଁ ସେଇ ସ୍କୁଲରେ ଛିଡ଼ା ହେଇକି ସବୁ ପିଲାମାନଙ୍କ ସହିତ ଗାଉଛି।
ପୁରୁଣା ସ୍ମୃତି ସବୁ ମନେ ପଡ଼ିଥିବ।
ହଁ, ବହୁତ ବହୁତ ଭଲ ଲାଗିଲା।
ତେବେ ଆପଣଙ୍କର ତାହେଲେ ଛୋଟବେଳୁ ଅଭ୍ୟାସ ଅଛି ଆଗରେ ଛିଡ଼ା ହବାର?
ନାଇଁ, ଆଗରେ ଯେତେବେଳେ ମିଳେ,
ଯେତେବେଳେ ଯୋଉଠି ସ୍ଥାନ ମିଳେ, କିନ୍ତୁ ମୁଁ
ସବୁଠି ଗଳିଯାଏ। ଗାଇବାକୁ ଅଛି ମାନେ ଯୋଉଠି ଯିଏ ଛାଡ଼ିଦେଲେ ଗାଇବି।
ଯୋଉ ମଞ୍ଚ ହେଉଥାଉ, ଆପଣଙ୍କୁ ଗୀତ ଦରକାର ଖାଲି। ତେବେ ପିଲାମାନେ ଆମ ସହିତ ଆଜି ଯୋଉ ଅଛନ୍ତି, ପିଲାମାନେ, ତମକୁ ପ୍ରଥମେ ପଚାରିବି, ଏତେ ବଡ଼ ମହାନ ହସ୍ତି ଯାହାଙ୍କ ନାଁ ଶୁଣିଛ, ମାନେ ତମେ ଜନ୍ମ ହେବା ପୂର୍ବରୁ ସେମାନେ ଗୀତ ଗାଉଛନ୍ତି, ମ୍ୟାଡ଼ାମ ଗୀତ ଗାଉଛନ୍ତି ବହୁତ ଦିନରୁ, ତାଙ୍କ ସହିତ ଗୋଟେ ମଞ୍ଚରେ ଛିଡ଼ା ହେଇ ଗୀତ ଗାଇଲ, କେମିତି ଲାଗୁଛି?
ପିଲାମାନେ ମୋ ହସ୍ତି ନୁହେଁ, ମୁଁ ଗୋଟେ ତମରି ଭଳି ଗୋଟେ ଛୋଟିଆ ସିଙ୍ଗରଟେ। ହସ୍ତି ବୋଲି କେହି ଭାବିବନି ମୋତେ, ଡରିଯିବେ ନହେଲେ ଛୁଆ ଗୁଡ଼ା ମୋର।
କେମିତି ଲାଗିଲା ତମମାନଙ୍କୁ ମ୍ୟାଡ଼ାମଙ୍କ ସହିତ ଗୀତ ବୋଲିକି ଆଜି?
ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗିଲା। କେହି ନର୍ଭସ ହେଇନ?
ନା।
ତମେ ଏଇ ଚୁଇଁ ଗୁଡ଼ା ସବୁ, ଏଇ ଆଗରେ ଯୋଉ ଛୋଟିଆ ଛୋଟିଆ ଚୁଇଁ ଗୁଡ଼ା ଛିଡ଼ା ହେଇଛ, ତମକୁ ଡର ଲାଗେ?
ସେମାନଙ୍କ ସହିତ ସାଙ୍ଗ ହେଇଯାଇଛି।
ମାନେ ମତେ ଲାଗୁଛି ଆପଣଙ୍କ ପିଲାଦିନ ଫେରି ଆସିଛି।
ହଁ, କାହିଁକି ନା ଆମେ ଏବେ କରିଥିଲୁ ନା ଅଗଷ୍ଟ 15ରେ ସମସ୍ତେ ମିଶିକି ଗାଇଥିଲୁ, ସେଇଦିନ ତାଙ୍କ ସହିତ ଫ୍ରେଣ୍ଡସିପ୍ ହେଇଯାଇଛି ମୋର।
ଆଚ୍ଛା, ମାନେ ଆପଣ ଅଲରେଡି ଫ୍ରେଣ୍ଡସିପ୍ କରିସାରିଛନ୍ତି, ପିଲାମାନେ ବିଲକୁଲ ନର୍ଭସ ନାହାନ୍ତି, ମୁଁ ଖାଲିଟାରେ ଟେନସନ୍ ନେଉଥିଲି। ତେବେ ଆମ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, ସମସ୍ତେ ମିଶିକି ମ୍ୟାଡ଼ାମଙ୍କ ସହିତ ଯେଉଁ ପ୍ରାର୍ଥନାଟି ଗାଇଲେ, ଏପରି ଏକ ମାହୋଲ ଏଠି ସୃଷ୍ଟି ହେଲା, ତାକୁ ଆପଣମାନେ କେମିତି ଅନୁଭବ କଲେ?
ବହୁତ ଧନ୍ୟବାଦ। ନମିତା ମ୍ୟାମ୍ କହିଲେ ତାଙ୍କ ପିଲାଦିନ କଥା ମନେ ପଡ଼ିଲା, ମୋର ମଧ୍ୟ ପିଲାଦିନ କଥା ମନେ ପଡ଼ିଲା। ଆଉ ପିଲାଦିନେ ବିଭିନ୍ନ ସ୍କୁଲରେ ବିଭିନ୍ନ ଗୀତ ହୁଏ, କିନ୍ତୁ କମନଲି ହେ ଆନନ୍ଦ ମୟକୋଟି ପ୍ରାୟତଃ ସବୁ ସ୍କୁଲରେ ହେଉଥିଲା। ଆଉ ନମିତା ମ୍ୟାମ୍ ଯେଉଁ କହିଲେ ମୁଁ ଆଗେଇକି ଯାଇକରି ଆଗରେ ଠିଆ ହେଇ ପଡ଼ୁଥିଲି, ମୋର ସ୍ମୃତି ମନେ ପଡ଼ୁଛି ଯେ ମୁଁ ଆଗରେ ଠିଆ ହେଉଥିଲି, ସାର୍ମାନେ ଡାକୁଥିଲେ ମନ୍ମଥ ଆସିବ। ପ୍ରତିଦିନ ମୋ ସହିତ ପାର୍ଟନର ଚେଞ୍ଜ ହୁଅନ୍ତି ଗାଇବା ପାଇଁ, କିନ୍ତୁ ମୁଁ କମନ୍ ଥିଲି ସେତେବେଳେ।
ଆପଣ କନଷ୍ଟାଣ୍ଟ।
ଏଇ ଗୀତ ରଚୟିତା ହେଉଛନ୍ତି ମଧୁସୂଦନ ରାଓ, ଅନବଦ୍ୟ ରଚନା। ୟାକୁ କିଏ କେବେ ସ୍ୱର କରୁଥିଲା ତାର ଇତିହାସ କିଛି ନାହିଁ, କିନ୍ତୁ ଏହା ଆମମାନଙ୍କର ଅସ୍ଥି ମଜ୍ଜା ଗୀତ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ରହିଛି। ଆଉ ବର୍ତ୍ତମାନ ମଧ୍ୟ ସ୍କୁଲରେ ଏଇ ଗୀତ ପ୍ରାର୍ଥନା ହିସାବରେ ବୋଲା ଚାଲିଛି ଏପର୍ଯ୍ୟନ୍ତ, ଇଏ ଚାଲିଥିବ, କାରଣ ଇଏ ହେଉଛି ଓଡ଼ିଶା ଶୈଳୀର ଗୀତ, ଓଡ଼ିଆ ସଙ୍ଗୀତର ପ୍ରତୀକ ଇଏ। ତେଣୁ ବହୁତ ଭଲ ଲାଗିଲା ନମିତା ମ୍ୟାମଙ୍କ ସହିତ ପିଲାମାନଙ୍କର ଯୋଗଦାନ, ବହୁତ ବଢ଼ିଆ ଲାଗିଲା। ନମିତା ଆଜି ଯେମିତି ଗାଆନ୍ତି, ଅବଶ୍ୟ ସେ ପିଲାଦିନେ ଟିକେ ଅଲଗା ଲାଗୁଥିବ ଭଏସଟା, ଆଜି ଅଲଗା ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ଏକ୍ଜାକ୍ଟଲି ସେୟା କହିବି, ପିଲାଦିନ କଥା ମୋର ବି ମନେ ପଡ଼ିଗଲା। ନମିତା କହିଲା କି ଯେ ମୁଁ ବେଳେବେଳେ ଆଗେ ଯାଉଥିଲି, ବେଳେବେଳେ ପଛରେ ଯାଉଥିଲି। ମୋର ବି ଏ ଗୀତ ମୁଁ ଆଗ ଗାଉଥିଲି। ମୁଁ କିନ୍ତୁ ଆଗ ଗୋଟେ ବସ୍ତାନି ଥିଲା ସେତେବେଳେ, ବସ୍ତାନି ବୋଲେ ପିଲାମାନେ ବୁଝିପାରୁଛନ୍ତି ନା ନାହିଁ, ଗୋଟେ ବ୍ୟାଗ୍ ଥିଲା, ମୁଁ ବ୍ୟାଗ୍ ପକେଇ ଯାଇ ଗୋଟେ ଛୋଟ ପଥର ଥିଲା, ମୁଁ ସେ ପଥରରେ ବସୁଥିଲି ଯାଇକିରି ଆଗରେ, ଯେ ମୁଁ ଆଗରେ ଗଲେ ଆଗେ ଏ ଗୀତ ଗାଇବି। ଆଉ ସବୁବେଳେ ମୁଁ ଆଗରେ ଗାଉଥିଲି। ଆଜି ପିଲାମାନେ ମୋର ଆଉ ନମିତା ଏ ସ୍ମୃତିକି ମୋର ମନେ ପକେଇ ଦେଇଛନ୍ତି, ଆଉ ମୋତେ ବହୁତ ଖୁସି ଲାଗିଲା। ନମିତା ସହିତ ପିଲାମାନେ ପୁରା ତାଳ ଦେଇକିରି ଗାଇଲା, ସେଇଟା ସବୁଠୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା, ଆପଣ?
ମୁଁ ଆଗରୁ କହିଛି ଯେ ମୋତେ ଏଇଟା ଗୋଟେ ସଙ୍ଗୀତ ଏକାଡେମୀ ଲାଗିଛି, ଗୋଟେ ସଙ୍ଗୀତ ଅନୁଷ୍ଠାନ। ତେଣୁ ସଙ୍ଗୀତ ଅନୁଷ୍ଠାନର ପ୍ରାରମ୍ଭିକ ଯଦି ପ୍ରାର୍ଥନାରୁ ଆରମ୍ଭ ହୁଏ, ତାହେଲେ ସେ ମଞ୍ଚର ମର୍ଯ୍ୟାଦା ଆଉ ପରିବେଶ ଅତ୍ୟନ୍ତ ଗମ୍ଭୀର ହୁଏ, ଆଉ ବହୁତ ଗୋଟେ ମାନେ ଗୋଟେ ଡିଭାଇନ୍ ଲାଗୁଛି। ସୋ ଏବଂ ଲାଇଭ୍ ନମିତାର କଣ୍ଠ ଡେଫିନେଟଲି ଖାଲି ମୋ ପାଇଁ ନୁହଁ, ଦର୍ଶକମାନଙ୍କ ପାଇଁ ବି ଏବଂ ଆସନ୍ତା ପିଢ଼ିମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ସ୍କୁଲରେ ବିଦ୍ୟାଳୟରେ ପ୍ରାର୍ଥନା ଯଦି ଅପସରି ଯାଉଥିବ, ମୁଁ ନିଶ୍ଚୟ ଭାବିବି ଯେ ପ୍ରାର୍ଥନା ସେମାନେ ଆଉଥରେ ରଖିବେ ଏବଂ ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ପ୍ରୟାସଟା ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣ?
ଏଠି ଆମେ ଯେତେ ଜଜ୍ ଅଛୁ ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ସ୍କୁଲ କ୍ୟାରିୟରରେ ପ୍ରାର୍ଥନାଟୁ ଗାଇଥିବେ ଏବଂ ଆଗରେ ଆସିକି ଠିଆ ହେଇକି ଗାଇଥିବେ। ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ମୋର ବି ଅଛି, ମନ୍ମଥର ବି ଅଛି, ଗୀତାର ବି ଅଛି, ସମସ୍ତଙ୍କର ଅଛି। ଏବଂ ଆଜି ମୋତେ ଏତେ ବଢ଼ିଆ ଲାଗିଲା ଯେ କହିବା କଥା ନୁହେଁ, ନମିତା ଗାଇଲା, ପିଲାମାନେ ସମସ୍ତେ ଗାଇଲେ, ଏବଂ ମୁଁ ଭାବୁଛି ଯେ ଏମାନେ ସମସ୍ତେ ଯେଉଁ ତାଳ ଦେଇ ଗାଇଲେ ପରଫେକ୍ଟଲି, ଏମାନେ ନିଶ୍ଚିତ ଭାବରେ ନମିତା ଅଗ୍ରୱାଲ ହେବେ।
ତାମାନେ ମଞ୍ଚରୁ ଅନେକ ଗୁଡ଼ିଏ ନମିତା ଅଗ୍ରୱାଲ ଆଗକୁ ଆସିପାରନ୍ତି।
ହଁ, ଡେଫିନେଟଲି। ଏବଂ ମୁଁ ଶୁଭେଚ୍ଛା ଦେଉଛି ସମସ୍ତଙ୍କୁ। ତାଙ୍କର ସୀମା ଯେଉଁ ଅଛି, ମୁଁ ବି ନମିତା ଅଗ୍ରୱାଲ ହେବି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସୀମାକୁ ଟପିକି ଆଗକୁ ଯାଆନ୍ତୁ।
ନିହାତି। ଅର୍ପିତା, ପିଲାଟି ଦିନରୁ ଆଦର୍ଶ କରିଛ, ଆଜି ଆଖି ସାମ୍ନାରେ ଦେଖୁଛ, କେମିତି ଲାଗୁଛି ଅନୁଭବ?
ବହୁତ ଭଲ ଲାଗୁଛି। ଏଇଟା ପଚାରିବା କଥା ନୁହେଁ ଆକ୍ଚୁଆଲି, ବଟ୍ ଯେହେତୁ ମ୍ୟାଣ୍ଡେଟରୀ ସେଇଥିପାଇଁ ଆପଣ ପଚାରୁଛନ୍ତି। ଆଣ୍ଡ ମୁଁ ବି କହୁଛି କି ନିଶ୍ଚୟ ବହୁତ ଭଲ ଲାଗୁଛି। ଖାଲି ଏତିକି କହିବି କି ମୋର ଇଂଲିଶ ମିଡ଼ିୟମ୍ ଥିଲା ଯେହେତୁ, ତ ସେଇ ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ପ୍ରାର୍ଥନାର ମାହୋଲଟା ମୁଁ କେବେ ମାନେ ଉପଭୋଗ କରିପାରିନି। ତ ଆଜି ଯେଉଁଠି ବି, ଆଜି ଖାଲି ନୁହେଁ, ଯେଉଁଠି ବି ମୁଁ ଦେଖେ ମୋତେ ଭାରି ଖୁସି ଲାଗେ ଆଣ୍ଡ ଅଫସୋସ ହୁଏ କି କାଶ ମୋତେ ବି ସେ ସୁଯୋଗଟା ମିଳିଥାନ୍ତା। ଆଣ୍ଡ ଆଜି ବି ମୁଁ ଦେଖିକି ମୋତେ ଟିକେ ଜେଲସ୍ ବି ଫିଲ୍ ହେଉଛି କି ପିଲାମାନେ ଯେମିତି
ମୁଁ ଭାବୁଥିଲି ଅର୍ପିତାକୁ ଡାକିଦେବି ବୋଲି, ସିରିୟସଲି ଡାକି ଦେଇଥାନ୍ତି ତମକୁ।
ମୁଁ ବହୁତ ଖୁସି ହେଇଥାନ୍ତି।
ନା, ଅର୍ପିତା ୟାକୁ ଟ୍ରାନ୍ସଲେଟ୍ କରିକି ଗାଇବ।
ମାନେ ତା ପାଇଁ ଟିକେ ସମୟ ତ ଆମେ ନିହାତି ଭାବରେ ଅର୍ପିତାକୁ ଦବୁ। ମ୍ୟାଡ଼ାମ, ଆପଣ?
ବହୁତ ତ ବଢ଼ିଆ ଲାଗିଲା ନିଶ୍ଚୟ। ଆଉ ନମିତା ମ୍ୟାଡ଼ାମଙ୍କ ସାଥିରେ ମିଶିକିରି ପିଲାମାନେ ଗାଇଲେ, ଇଏ ତ ପ୍ରଭୁ ସମର୍ପିତ କଥା। ସମସ୍ତେ ତ ସମସ୍ତଙ୍କ ପିଲାଦିନ କହିଲେ, ମୁଁ ମଧ୍ୟ ତା ଭିତରେ ଅଛି। ତେଣୁ ବହୁତ ଆନନ୍ଦ କଥା। ପିଲାଦିନ କଥା ମନେ ପଡ଼ିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ବି ମଧ୍ୟ ମନେ ପକେଇଲୁ। ଆଉ ସିକୁନୁ ବାବୁ କହିଲେ, ଯେଉଁଠି ଏଇଠି ଓଡ଼ିଆ ମିଡ଼ିୟମରେ ଯେଉଁଠି ହଜିଯାଉଛି ଗୀତ, ତାକୁ ପୁନରୁଦ୍ଧାର କରିବା ଆମମାନଙ୍କର କର୍ତ୍ତବ୍ୟ ଏବଂ ଏଇ ମାଧ୍ୟମରେ ମଧ୍ୟ ଏଇ ପୁରୁଣା ସଙ୍ଗୀତ ଗୁଡ଼ିକ ଆମେ ପୁନରୁଦ୍ଧାର କରିପାରିବା। ଏଇ ପ୍ରୟାସ ଜାରି ରହୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କୁ ସେଇ ପିଲାଦିନର ସ୍ମୃତିକି ଫେରେଇ ନେଇଛନ୍ତି।
ପିଲାଦିନଟାକୁ ଆମେ ସ୍ମୃତି କହିବାନି, ଆମେ ସମସ୍ତେ ଏବେ ବି ପିଲା ଅଛୁ, ଏଇ ହୃଦୟଟା ବି ଏବେ ପିଲା ବି ଅଛି। ପିଲା ହେଇକି ରହିଲେ ହିଁ ଆମେ ସମସ୍ତେ ଭଲରେ ରହିବା।
ମାନେ ମୁଁ ଭାବୁଛି ଆମର ତ ଦର୍ଶକ ବନ୍ଧୁ କେବଳ ଓଡ଼ିଶାରେ ସୀମିତ ନାହାନ୍ତି, ଯେଉଁଠି ବି ଓଡ଼ିଆ ଅଛନ୍ତି ସେଠି ଆମର ଦର୍ଶକ ଅଛନ୍ତି। ସମସ୍ତେ ନିହାତି ଭାବେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ଏ ରୂପ ଦେଖିକିରି ଆଶ୍ଚର୍ଯ୍ୟ ହେବା ସହିତ ଖୁସି ମଧ୍ୟ ହେଉଥିବେ, କାରଣ ପ୍ରକୃତରେ ମ୍ୟାଡ଼ାମଙ୍କ ପାଖରେ ଗୋଟେ ପିଲାଟିଏ ଅଛି, ସେଟା ଆମେ ଆଜି ଜାଣୁଛୁ। ଆଣ୍ଡ ଆଶା କରିବୁ ଏ ପିଲାଟିକି ଆମେ ଆମ ଏ ଯାତ୍ରାର ଯେତେ ଦିନ ଯାତ୍ରା ଚାଲିବ ଆମେ ଏ ପିଲା ସହିତ ରହିପାରିବୁ।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କର ସେଇ ଯେଉଁ ଆସନ ଆପଣଙ୍କୁ ଅପେକ୍ଷା କରି ରହିଛି, ଆସନ୍ତୁ ଆପଣ ତାକୁ ଅଳଙ୍କୃତ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ମଞ୍ଚରେ ଆମ ସହିତ ବର୍ତ୍ତମାନ ଆମ ବିଚାରକମାନେ ଅଛନ୍ତି, ବିଶେଷ ଅତିଥି ଅଛନ୍ତି, ଅନ୍ୟତମ ବିଚାରକ ଅଛନ୍ତି ଏବଂ ମହାଜଜ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ତା ସହିତ ଯାହାଙ୍କ ପାଇଁ ଏ ଶୋଟି ପରିକଳ୍ପିତ ହେଇଥିଲା, ମାନେ ଆମ ପ୍ରତିଯୋଗୀ ଏବଂ ବଛା ବଛା 24 ଜଣ ପ୍ରତିଯୋଗୀ ମଧ୍ୟ ଏଠି ଅଛନ୍ତି, 12 ଜଣ ଜୁନିୟର ଗ୍ରୁପରୁ ଏବଂ 12 ଜଣ ସିନିୟର ଗ୍ରୁପରୁ। ତେବେ ଏମାନଙ୍କ ସହିତ ତ ଆପଣ ଭେଟ ହେଇସାରିଛି, ଅନେକ ଦିନରୁ ଭେଟ ହେଇଛି, କିନ୍ତୁ ଆଜି ଏଇ ମଞ୍ଚରେ ଏମାନଙ୍କ ମଧ୍ୟରେ ଆରମ୍ଭ ହେବ ମହାସମର। ଦେଖିବାକୁ ଚାହୁଁଛନ୍ତି? ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପିଲାମାନେ, ବର୍ତ୍ତମାନ ତମକୁ ମୁଁ କହିବି ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଅଲ୍ the very best. ଯାଇକି ନିଜ ନିଜ ସିଟ୍ରେ ବହୁତ କନଫିଡେନ୍ସ ସହିତ ବସିଯାଅ। Okay, all the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ସମସ୍ତଙ୍କ ସହିତ ପରିଚିତ ହେଇଗଲେ, ସମସ୍ତଙ୍କୁ ମଞ୍ଚକୁ ଆମନ୍ତ୍ରଣ ମଧ୍ୟ କରିସାରିଛେ, କିନ୍ତୁ ତା ସହିତ ଆମ ପିଲା ମାନେ ଆମ ପ୍ରତିଯୋଗୀଙ୍କ ଗୀତକୁ ସବୁଠୁ ଅଧିକ ଯିଏ ସାଥ ଦେବେ, ବର୍ତ୍ତମାନ ସମୟ ହେଇଛି ସେମାନଙ୍କୁ ଆପଣଙ୍କ ସହିତ ପରିଚିତ କରାଇବାର, ଆଉ ସେ ହେଉଛନ୍ତି ଆମ ମ୍ୟୁଜିସିଆନ୍ସ। ଆସନ୍ତୁ ପରିଚିତ ହେଇଯିବା ଆମ ମ୍ୟୁଜିସିଆନ୍ସ ମାନଙ୍କ ସହିତ। ମୋ ବାଁ ପଟରେ ଅଛନ୍ତି କିବୋର୍ଡରେ ଟୁଟୁ ଭାଇ, ମ୍ୟାଣ୍ଡୋଲିନରେ ଅଛନ୍ତି ବାପି ଭାଇ, ଫ୍ଲୁଟ୍ରେ ଅଛନ୍ତି ଶ୍ୟାମା ଭାଇ, ଭାଇଲିନରେ ଅଛନ୍ତି ଜଗବନ୍ଧୁ ଭାଇ ଏବଂ ସିତାରରେ ଅଛନ୍ତି ପ୍ରକାଶ ଭାଇ। ମୋ ଡାହାଣ ପଟେ ସାଇଡ୍ ରିଦମରେ ଅଛନ୍ତି ଗୋପାଳ ଭାଇ, ଅକ୍ଟୋପ୍ୟାଡ୍ରେ ଅଛନ୍ତି ମୁନୁ ଭାଇ, ଢୋଲକରେ ଅଛନ୍ତି ହରି ଭାଇ ଏବଂ ତବଲାରେ ଅଛନ୍ତି ସୁଶୀଲ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆମେ ସମସ୍ତେ ରେଡି ହେଇସାରିଛୁ, ଜଜେସ୍ ମାନେ ରେଡି, ଆମର ବିଶେଷ ଅତିଥି ଏବଂ ଅନ୍ୟତମ ଜଜେସ୍ ମଧ୍ୟ ରେଡି ଏବଂ ମହାଜଜ୍ ବି ରେଡି, ଏ ମଞ୍ଚ ରେଡି, ମୁଁ ରେଡି। ଖାଲି ଅପେକ୍ଷା ରହିଛି ଏ ମଞ୍ଚରେ ସେଇମାନଙ୍କୁ ଯାହାଙ୍କ ଦ୍ୱାରା ଏ ମଞ୍ଚର ଶୋଭା ଆହୁରି ବଢ଼ିଯିବ। ତେବେ ଆଉ ବିଲକୁଲ ଲେଟ୍ କରିବାନି ଏଇ ମଞ୍ଚକୁ, ମାନେ ଏଇ ଷ୍ଟୁଡିଓ ରାଉଣ୍ଡକୁ। ତେବେ ଆସନ୍ତୁ ଇନଭାଇଟ୍ କରିବା ଏଇ ମଞ୍ଚକୁ ଆମର ଆଜିର ପ୍ରଥମ ପ୍ରତିଯୋଗୀ ପ୍ରତୀକ୍ଷା ପଟ୍ଟନାୟକ ଫ୍ରମ୍ ବାଲେଶ୍ୱର।
ମୁଁ ପ୍ରତିଦିନ ସକାଳେ ଶିବ ମନ୍ଦିର ଆସେ। ମୋ ସହିତ ମୋ ବାବା, ମାମା, ଜେଜେମା, ଆଈ, ଦେଇ ସମସ୍ତେ ଆସନ୍ତି ଆଉ ଶିବଙ୍କର ଆମେ ଦର୍ଶନ କରୁ ଆଉ ନନା ମଧ୍ୟ ପୂଜା କରନ୍ତି। ଆମେ ସନ୍ଧ୍ୟାବେଳେ ଆରତୀ ସମୟରେ ଆସୁ। ମୁଁ ମୋର ଶିବଙ୍କ ଭଜନ ବୋଲେ। ସେଠି ମଧ୍ୟ ଗାଁ ଲୋକ ଥାଆନ୍ତି। ଗାଁ ଲୋକ କୁହନ୍ତି, ତୁ ବହୁତ ଭଲ ଗୀତ ଗାଉଛୁ ଆଉ ତୋର କଣ୍ଠ ବଢ଼ିଆ। ସେ ଯେତେବେଳେ ଏ କଥାଟି କୁହନ୍ତି, ମୋତେ ବହୁତ ଖୁସି ଲାଗେ। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ଭଲ ସୁନ୍ଦର ଗୀତ ଗାଇବାକୁ। ମୋତେ ବହୁତ ଖୁସି ଲାଗୁଛି। ପାଦ ମୋର ହୁଏ ଅଧୀର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର।
ମୋ ଝିଅ ପ୍ରତୀକ୍ଷା ପଟ୍ଟନାୟକ ଆଜି ସେ ଏତେ ବଡ଼ ଗୋଟେ ରିଏଲିଟି ଶୋରେ ଭାଗ ନେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ ମନେ କରୁଛି। କଥାରେ ଅଛି, ବଣରେ ମଲ୍ଲି ଯେ ବଣରେ ଫୁଟି ଝଡ଼ି ପଡ଼େ ତା ମିଥ୍ୟା, କିନ୍ତୁ ବଣର ମଲ୍ଲି ଯେ ସହରକୁ ଯାଇପାରେ ଏବଂ ଠାକୁରଙ୍କ ପାଖରେ ଲାଗିପାରେ, ଏହା ଆଜି ପ୍ରମାଣିତ ହୋଇପାରିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ସିଦ୍ଧାର୍ଥ ଟିଭିକୁ ଏବଂ ସିଦ୍ଧାର୍ଥ ଟିଭିର ସହକର୍ମୀମାନଙ୍କୁ।
ପ୍ରତୀକ୍ଷାର ମାମା, ଆଜି ମୁଁ ଧନ୍ୟବାଦ ଦେଉଛି ନମିତା ମ୍ୟାମ୍କୁ, ଯିଏକି ମୋ ଝିଅକୁ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି, ଏବଂ ଧନ୍ୟବାଦ ଦେଉଛି ସିଦ୍ଧାର୍ଥ ଟିଭିକୁ, ଯିଏ ମୋ ଝିଅ ସହିତ ଆମକୁ ମଧ୍ୟ ସମସ୍ତଙ୍କ ପାଖରେ ପରିଚିତ କରିଛନ୍ତି।
ମୁଁ ବି ନମିତା ଅଗ୍ରୱାଲ ହେବି ଅଡ଼ିସନକୁ ଯାଇ ମୋତେ ବହୁତ ଗର୍ବିତ ଲାଗୁଛି। ମୁଁ ମୋ ପରିବାରକୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଜି ମୋତେ ଏତେ ବଡ଼ ସପୋର୍ଟ କରିଥିବାରୁ। ମୁଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ। ମତେ ପଛରୁ ଡାକ ନା କେହି, ମତେ ପଛରୁ ଡାକ ନା କେହି, ମତେ ପଛରୁ ଡାକ ନା ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି।
ପ୍ରତୀକ୍ଷା, ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ବିଲକୁଲ ଡର ଲାଗିଲାନି ତମକୁ? ତମେ ତ ବହୁତ କନଫିଡେନ୍ସ ସହିତ ଗାଇଲ, ଡର ଲାଗିଲା? ବିଲକୁଲ ଲାଗିଲାନି?
ନା।
ଏତିକି ଟିକେ?
ଟିକେ ତ ଡର ଲାଗିଲା।
ଟିକେ ଡର ଲାଗିଲା, ବେଶୀ ଲାଗିନି ନା?
ନା।
ଜଜେସକୁ ପଚାରିବା କେମିତି ହେଇଛି?
ଆଜ୍ଞା।
ତମ ଗୀତ କେମିତି ହେଇଛି ପଚାରିବି?
ଆଜ୍ଞା।
ଓକେ, ଆଚ୍ଛା, ତମେ ତାହେଲେ ଚଏସ୍ କର କାହାକୁ ପଚାରିବି ଆଗେ। ଫର୍ଷ୍ଟ କାହାକୁ ପଚାରିବା?
ଫାଷ୍ଟ ପଚାରିବା ମନ୍ମଥ ସାର୍।
ମନ୍ମଥ ସାର୍। ମନ୍ମଥ ସାର୍, ପ୍ରଥମେ ଆପଣ କୁହନ୍ତୁ।
Thank you Pratiksha.
Thank you sir.
ନାଇଁ, ମଜା ଲାଗିଲା। ତମେ ଏଇଥିପାଇଁ ମଜା ଲାଗିଲା ଯେ ତମେ ଗୀତଟାକୁ ପୁରା ମଜାରେ ମଜାରେ ନେଇଥିଲ।
Thank you sir.
ମଜାରେ ମଜାରେ ଗାଇଲ, ହସି ହସିକି ଗାଉଥିଲ, ବଡି ଲାଙ୍ଗୁଏଜ ବି ବହୁତ ବଢ଼ିଆ ଥିଲା। ତମ ବୟସରେ ଯୋଉ ପ୍ୟାଟର୍ନର ଗୀତ ତମକୁ ମଜା ଲାଗେ, ସେ ପ୍ୟାଟର୍ନ ବି ତମେ ଗାଇଲ, ବହୁତ ବଢ଼ିଆ ଲାଗିଲା ମତେ।
Thank you sir.
ବାକି ତମ ଏଜ୍ ଅନୁସାରେ ଯାହା ଯାହା ଆଉ ପରିମାର୍ଜିତ ହେବା କଥା, ସେଟା ସମୟ ଆସିଲେ ତମେ ନିଜକୁ ନିଜେ ପରିମାର୍ଜିତ କରିବ। ବାକି ତ ସବୁ ଗୁଣ ତମ ପାଖରେ ଅଛି। All the best.
Thank you sir.
Thank you so much Manmath ଭାଇନା। ଗୀତା ବା ଏଇ ଯୋଉ ଛୋଟିଆ କଣ୍ଢେଇଟେ ଛିଡ଼ା ହେଇଛି, ନାଚି ଗୀତ ବୋଲିକିରି ସବୁ ପୁରା ପ୍ୟାକେଜ ଏଠି କରିଦେଲା, ଆପଣଙ୍କୁ କେମିତି ଲାଗିଲା?
ଏଇଟା ମାଉସୀ ମ, ବଡ଼ ମାଉସୀଟେ, ଛୋଟିଆ ମାଉସୀ କ'ଣ କହୁଛ? ଏଇଟା ବଡ଼ ମାଉସୀଟେ। ମତେ ତ ଲାଗିଲା ପୁରା ମାନେ ବଡ଼ ମାଉସୀ ମୋର ଜାଗର ଦୀପ ସଜାଡ଼ିକି ମନ୍ଦିର ଯାଉଛନ୍ତି ଭଳିଆ। ମାଉସୀ, ମନ୍ଦିର କେବେ ଯାଇଛ?
ଆଜ୍ଞା।
ମାଉସୀ, ଭଲ ଅଛ ନା ଆଗ କହିଲ?
ଆଜ୍ଞା।
ଏତେ ଭଲ କେମିତି ଗାଉଛ?
ଭଲ ଅଛି।
ଭଲ କେତେ ଗାଉଛ?
ଏତେ ଭଲ କେମିତି ଗାଉଛ?
ଭଲ ଗାଉଛି, ମୁଁ ତ ନର୍ଭସ୍ ହଉନି।
ନର୍ଭସ ହଉନ କି କେବେ ଭବିଷ୍ୟତରେ ନର୍ଭସ ହବନି। ବାକି ଟିକେ ଟିକେ ଯାହା ଭୁଲ ଭାଲ ସେଇଟା, ଏଇଟା ମାଉସୀ ଯେତେବେଳେ ଦୀପ ଧରିକି ଯାଉଛନ୍ତି ନା, ସେତେବେଳେ ଟିକେ ହଲଚଲ ହେଇଯାଉଛି ତ ସେଇଟା ଏମିତି ହୁଏ ଟିକେ ଟିକେ, ସେଇଟା ସେମିତି ହୁଏ।
ବାଲାନ୍ସ ଟିକେ ଏପଟ ସେପଟ ହଉଛି।
ହେଲା ମାଉସୀ, all the very best.
ଆଜ୍ଞା। Thank you ma'am.
Thank you so much Gita ବାବା। ସିକୁନି ଭାଇନା, ଆପଣ କ'ଣ କହିବେ?
ହଁ, ପ୍ରତୀକ୍ଷା ଗୋଟେ ଛୋଟ କଣ୍ଢେଇକୁ ମୁଁ କଣ୍ଢେଇ ହିସାବରେ ଦେଖିବି, କିନ୍ତୁ ଏଇଠି ଆଗରୁ ଯେଉଁ ଦୁଇ ଜଣ ଯାକ କହିଲେ ବହୁତ ଆରାମସେ ଆଉ ବଡ଼ ପିଲା ଛୁଆ ଭଳି ଭାବିକି ତାକୁ ପାସ୍ କରିଗଲେ। ମୁଁ କିନ୍ତୁ ଟିକେ ଷ୍ଟ୍ରିକ୍ଟ ହେବି। ମୁଁ ଏମିତି ଏତେ ମୁଁ because ଏଇଟା ଗୋଟେ କମ୍ପିଟିସନ୍ ମାମା, ଏଇଟା ଆମେ ଯାହା ହେଲେ ବି ନାଚ କରିବାକୁ ଆସିଛେ, ବଟ୍ ତା ଭିତରେ ଗୋଟେ ଅଛି କମ୍ପିଟିସନ୍, ଆମକୁ ୱିନ୍ ହେବାକୁ ଅଛି। ତ ୱିନ୍ ହେବାକୁ ହେଲେ ମୁଁ ବେଷ୍ଟ ହେବାକୁ ଅଛି, କିନ୍ତୁ ତମେ ଆଜି ବେଷ୍ଟ ହେଇନାଅ। ଅନ୍ତରାରେ ଗାଇବାରେ ଯେଉଁ ଜାଗାରେ ଆଉ ଟିକେ ଖୋଲିବାର ଥାନ୍ତା, ମୁଁ କହୁନି ବୟସ କଥା, ମ୍ୟାଚୁରିଟି କଥା କହୁନି, ଅନ୍ତରାରେ ସିଙ୍ଗିଂରେ ଆହୁରି ବହୁତ ବେଷ୍ଟ ପରଫେକ୍ଟଲି ଲାଗିପାରିଥାନ୍ତା, କମ୍ ଲାଗିଛି। Okay, so next time I want your best. Thank you.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ସୁଭାଷ ଭାଇ, ଆପଣ କ'ଣ କହିବେ?
ବହୁତ ବଢ଼ିଆ ସେ ଗାଇଛି। ଗୋଟେ କଥା ମାମା ସବୁବେଳେ ମନେ ରଖିବ, ପ୍ରତି ଅକ୍ଷର ଗୀତର ପ୍ରତି ଅକ୍ଷରରେ ସୁର ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ସେ ସୁର ଗୁଡ଼ାକ ପରଫେକ୍ଟଲି ବା ଭଲ ଭାବରେ ଯେମିତି ଲୋକଙ୍କୁ ଶୁଣାଯିବ, ଲୋକ ବୁଝିପାରିବେ ତମେ କ'ଣ ଗାଉଛ।
ଆଜ୍ଞା।
ଅବଶ୍ୟ ତମର ସ୍ପଷ୍ଟ ଉଚ୍ଚାରଣ ଅଛି, ସେଇଟା ବହୁତ ଭଲ।
ଆଜ୍ଞା। ଆଜ୍ଞା।
ଆହୁରି ଟିକେ କନଫିଡେଣ୍ଟ ହବ, ଆଉ ଟିକେ ସ୍ପୋର୍ଟିଭଲି, ଆଉ ଟିକେ ବଢ଼ିଆ ରକମ ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ ମୁଁ ତୁମକୁ ଦେଖିବି ଯେମିତି ତମେ ଝକାସ ଗାଉଛ।
ଆଜ୍ଞା।
ହେଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଅର୍ପିତା।
ୱେଲ୍, ମୋତେ ବହୁତ ଭଲ ଲାଗିଲା। ବାକି ଖାଲି ଏତିକି କହିବି, ତମ ଏଜ୍ କେତେ ହେବ ମାମା?
ମୋର 8 ପ୍ଲସ୍।
8 ପ୍ଲସ୍। 8 ପ୍ଲସ୍ଟା ପୁଣି କ'ଣ? ପ୍ଲସ୍ ମାନେ ଯେତେ ଯୋଡ଼ି ପାରିଲୁ, 1, 2, 3। ଓକେ, 8 ଇୟର୍ସ ନା? ବହୁତ ଛୋଟଟେ ଅଛ।
ଆଜ୍ଞା।
ଖାଲି ଏତିକି କହିବି, ଖୁସି ଲାଗିଲା କି ଏତେ କମ୍ ଏଜ୍ରେ ବି ତମେ ନର୍ଭସ୍ ହଉନ, ଗାଉଛ, because ମୁଁ ତ ପର୍ସନାଲି କହିବି ମୁଁ ବହୁତ ନର୍ଭସ୍ ହୁଏ। ତ ମୋତେ ସେଇଟା ଦେଖିକି ବହୁତ ଭଲ ଲାଗିଲା, ତମେ ଏନ୍ଜୟ କରିକି ଗାଉଥିଲ ଆଣ୍ଡ ଯେଉଁ ସ୍ମାଇଲ୍ଟା ରଖିକି ଗାଉଥିଲ ନା, ସେଇଟା ସବୁବେଳେ ରଖିବ, ଲାଇଫ୍ ଲଙ୍ଗ୍ ରଖିବ, ସ୍ମାଇଲ୍ ରଖିକି ଗାଇବ ସବୁବେଳେ। ଆଣ୍ଡ ଯାହା ବି ଜଜେସ୍ କହିଲେ, I Hope ତମେ ବୁଝିପାରିଥିବ ଆଣ୍ଡ ତା ଉପରେ କାମ କରିବ। ବହୁତ ଲମ୍ବା ରାସ୍ତା ଅଛି। ଓକେ, ଏଇଟା ବାସ୍ ଆରମ୍ଭ।
ଆଜ୍ଞା ମ୍ୟାମ୍। ଆଜ୍ଞା।
All the best, thank you.
Thank you so much Arpita. ଏବେ ଆମ ମହାଜଜକୁ ପଚାରିବା।
ଆଜ୍ଞା।
ଓକେ, ଶାନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ବହୁତ ବଢ଼ିଆ ଗାଇଲ ମା।
Thank you ma'am.
ବୟସ ଅନୁସାରେ ଗୀତ ଗୁଡ଼ିକ ମନେ ରଖିଛ, ଠିକ୍ ଅଛି। ତମେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍।
ସାର୍ଙ୍କୁ କହିବ ସବୁ ସୁର ନେଇକିରି ପ୍ରାକ୍ଟିସ୍ କରିବେ।
ଆଜ୍ଞା ମ୍ୟାମ୍।
ସୁନ୍ଦର ଗାଇଲ, ତାଳ ଲୟ ସବୁ ଠିକ୍ ଅଛି, କିନ୍ତୁ ସୁର ଟିକେ ଟିକେ ଖସୁଥିଲା।
ଆଜ୍ଞା ମ୍ୟାମ୍।
ସବୁ ସୁର ଠିକ୍ ଠିକ୍ ଲାଗୁନି।
ଆଜ୍ଞା ମ୍ୟାମ୍।
ଏଇଟା ଆମର ଗୋଟେ କମ୍ପିଟିସନଟା, ୟା ଭିତରେ ସବୁ ଠିକ୍ ଠିକ୍ ହେବା ଆବଶ୍ୟକ।
ଆଜ୍ଞା। ଆଜ୍ଞା ମ୍ୟାମ୍।
କିନ୍ତୁ ଆଉ ସବୁ ବଢ଼ିଆ ଗାଇଛ। ଟିକେ ବଡ଼ ହେବା ସାଥିରେ ଆଉ ସାର୍ଙ୍କୁ କହିବ, ଯେଉଁ ଗୁରୁ ତମକୁ ଶିଖଉଛନ୍ତି, ତମେ ବି ପ୍ରାକ୍ଟିସଟା ସବୁବେଳେ ରଖିବ। ପ୍ରାକ୍ଟିସ୍ ରଖିଲେ ଗଳା ଠିକ୍ ରହିବ, ସୁର ଠିକ୍ ରହିବ।
ଆଜ୍ଞା ମ୍ୟାମ୍।
ଧନ୍ୟବାଦ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍।
ଏବେ ଆପଣ କୁହନ୍ତୁ।
ମୁଁ ଆଜି କିଛି ଜଜମେଣ୍ଟ ଦେବିନି।
କ'ଣ ପାଇଁ?
ମତେ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା।
Thank you, ma'am. Thank you, ma'am.
ତ ସମସ୍ତେ ବହୁତ କଥା କହିଲେ, ମତେ ତ ବହୁତ ଭଲ ଲାଗିଲା। ତ ମୁଁ ଆଜି ଏଥିପାଇଁ ଆସିଛି ଶୋକୁ କି ମୁଁ ସମସ୍ତଙ୍କୁ ଭଲ କହିବି, ପ୍ଲିଜ୍।
ଆପଣ ଆଜି ସମସ୍ତଙ୍କ ପରଫର୍ମାନ୍ସ
ମତେ ସବୁ ଭଲ ଲାଗେ, ମାନେ ସମସ୍ତେ ଯାହା ବି ଗାଇବେ, ମୁଁ ସେମାନଙ୍କୁ କିଛି ଗୋଟେ କିଛି କମ୍ପିଟିସନ ଇଏ ଦେଖିକି କହିବିନି। ଆଜି ମୁଁ ସେମାନଙ୍କ ସାଙ୍ଗରେ ଅଛି।
ଆଚ୍ଛା, ଆଜି ପାଇଁ ସାଙ୍ଗ ଆପଣ।
ହଁ।
ଆଚ୍ଛା, ତାହେଲେ ତମକୁ ତ
ଗୋଟେ ଫ୍ରେଣ୍ଡକୁ ତ ଦୁଃଖ ଦେଇପାରିବନି ନା।
ମାନେ ଅସଲି ପକ୍କି ଦୋସ୍ତି ହେଇସାରିଛି ଏଠି। ଆଚ୍ଛା, ତାହେଲେ ତମର ତ ଜଣେ ସାଙ୍ଗ ହେଇଗଲେ, ଆଉ ବାକି ଯେତିକ ଜଜେସ୍ ଯାହା କହିଲେ ସବୁ ବୁଝିପାରିଲ ନା? ଏଇଠି ଟିକେ କୁନିଟେ ହେଇଛ, ସବୁ ବୁଝି ଯାଉଛ ନା? ତାହେଲେ ମୁଁ ତମକୁ କହିବି, ବର୍ତ୍ତମାନ ସମୟ ହେଇଛି ଆମେ ନେଇଯିବା ତମ ମାର୍କସ୍। ଓକେ? ଆଚ୍ଛା, ପ୍ରଥମେ ମନ୍ମଥ ଭାଇନା, ଆପଣ କେତେ ମାର୍କ ଦେବେ?
ମୁଁ ଅୟମାରମ୍ଭ କରିଛି 6ରୁ।
ଓକେ, 6, 6 ମିଳିଛି ତମକୁ ମନ୍ମଥ ସାର୍ଙ୍କ ତରଫରୁ। ଗୀତା ଆପା? ଆଚ୍ଛା, ପୁଣି ଥରେ ଛକ୍କା ମାରିଛ ତମେ। ଓକେ, ସିକୁନି ଭାଇନା? ଆରେ ବା, ତମେ ତ ହ୍ୟାଟ୍ରିକ୍ କରିଦେଇଛ ଆଜି, 6 6 6। ବାକି ଆମର ଯାହା ବି ଆମର ମହାଜଜ୍ ରହିଲେ ଏବଂ ଅନ୍ୟତମ ଜଜ୍ ମଧ୍ୟ ଅଛନ୍ତି, ସେମାନଙ୍କ ମାର୍କସ୍ ଆମେ ହିଡେନ୍ ରଖିବା, ମାନେ ସିକ୍ରେଟ୍ କରି ରଖିବା। ଲାଷ୍ଟରେ ତମ ରେଜଲ୍ଟ ବେଳକୁ ଆମେ ଜାଣିପାରିବା ତାଙ୍କ ମାର୍କ କ'ଣ ଆସିଛି। ଓକେ, ଏବେ ଖୁସି, ପୁରା ଆରାମ। ଏବେ ଯାଇ ନିଜ ସିଟ୍ରେ ବସିଯାଅ।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ଜଜେସ୍ ମାନଙ୍କ ମାର୍କ ଆପଣ ତ ଦେଖିଲେ, କିନ୍ତୁ ୟା ଭିତରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ମାନନୀୟ ଅନ୍ୟତମ ଜଜ୍ ଅଛନ୍ତି ସୁଭାଷ ଭାଇ ଏବଂ ତାଙ୍କ ସହିତ ମହାଜଜ୍ ମାନେ ନମିତା ମ୍ୟାଡ଼ାମ୍ ଏବଂ ଶାନ୍ତି ମ୍ୟାଡ଼ାମଙ୍କର ମାର୍କସ୍ ଆମେ ହିଡେନ୍ ରଖୁଛୁ, ଯେଉଁଟାକି ଆମେ ଲାଷ୍ଟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଆପଣ ଦେଖୁଛନ୍ତି, ପିଲାମାନଙ୍କ ମନରେ ଉତ୍ସାହ ଯେତିକି ଅଛି, ଡର ସେତିକି ଅଛି ଏବଂ ଖୁସି ମଧ୍ୟ ତାଠୁ ଅଧିକ ଅଛି। କାରଣ କ'ଣ ଜାଣିଛନ୍ତି? କାରଣ ସମସ୍ତେ ଜାଣିଛନ୍ତି, ପାହାଚ ପରେ ପାହାଚ, ଶେଷରେ ଗୋଟେ ପାହାଚ ଅଛି ଯେଉଁଠି ଆମର ସମସ୍ତ ପ୍ରତିଯୋଗୀ ପହଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ପହଞ୍ଚିବ ତ ଜଣେ, ଆଉ ସେ ଜଣେ ପହଞ୍ଚିବା ଯାଏ ଆମର ଯାତ୍ରା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।